ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଯୌତୁକ ତ ଏମିତି ଭୁଲ କଥାଟି, ତେବେ ବାହାଘର ପାଇଁ ଯୌତୁକ ନା ଯୌତୁକ ପାଇଁ ବାହାଘର? ଏମିତି କିଛି ଅସୁବିଧା ହେଇଛି ସସ୍ମିତା ଏବଂ ସୁଭାଷଙ୍କ ଜୀବନରେ, ତାକୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ସସ୍ମିତା ଜେନା, ବୟସ 33 ବର୍ଷ, ବାପା ବସନ୍ତ ରାଉତରାୟ, ଘର କୁଆଁସ, ଜିଲ୍ଲା ଭଦ୍ରକ। ସୁବାସ ଜେନା, ବୟସ 36 ବର୍ଷ, ବାପା ବାବୁଲି ଜେନା, ଘର କୁଆଁସ, ଜିଲ୍ଲା ଭଦ୍ରକ। ମନ ମିଶୁନି କି ଭଲରେ ଚାଲିପାରୁନି ସୁବାସ ଓ ସସ୍ମିତାଙ୍କ ଦାମ୍ପତ୍ୟ ଜୀବନ। ବାଧକ ସାଜିଛି ଯୌତୁକ। ଶ୍ୱଶୁର ଘରୁ ଯୌତୁକ ବାବଦରେ ଜମି ଖଣ୍ଡେ ପାଇବା ଆଶାରେ ମିଛ କହି ସସ୍ମିତାଙ୍କୁ ଦ୍ୱିତୀୟ ବିବାହ କରନ୍ତି ସୁବାସ। ହେଲେ ସତ ଜାଣିବା ପରେ ଏ ଦୁହିଁଙ୍କ ଦାମ୍ପତ୍ୟରେ ସୃଷ୍ଟି ହୁଏ ଝଡ଼। ଘର ଖର୍ଚ୍ଚ ପାଇଁ ସୁବାସ ପଇସା ପତ୍ର ଦିଅନ୍ତିନି, ଓଲଟା ସ୍ତ୍ରୀଙ୍କୁ ଗାଳିଗୁଲଜ ମାରପିଟ ବି କରନ୍ତି। ସେପଟେ ସସ୍ମିତା କୁଆଡ଼େ ରୋଷେଇବାସ ଠିକ୍ରେ କରନ୍ତିନି ବୋଲି ସ୍ୱାମୀଙ୍କ ଅଭିଯୋଗ। ଏସବୁକୁ ନେଇ ପରିବାର ଭିତରେ ଗଣ୍ଡଗୋଳ ଓ ଅଶାନ୍ତି। ଆଉ ତାକୁ ନେଇ ପ୍ରାୟ 8 ବର୍ଷ ହେବ ସ୍ୱାମୀଙ୍କଠାରୁ ଅଲଗା ହୋଇ ବାପଘରେ ରହୁଛନ୍ତି ସସ୍ମିତା। ତେବେ ମିଛରୁ ଆରମ୍ଭ ହୋଇଥିବା ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନ ଆଜି କେଉଁ ମୋଡ଼ ନେଉଛି, ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଆଜିର ଅଧ୍ୟାୟରେ।
ଆମ ସହିତ ଅଛନ୍ତି ଶ୍ରୀ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, Jayashree Mohapatra, director human legal cell Puri, ଆଉ ଗୀତାଞ୍ଜଳି ନାୟକ ମଧ୍ୟ ଅଛନ୍ତି, ଯାହାଙ୍କ ପାଖକୁ କେସ୍ଟି ଆସିଥିଲା। କ'ଣ ପ୍ରକୃତରେ ମୁଖ୍ୟ ଘଟଣାଟି?
ପ୍ରଥମେ ଆସିଥିଲେ ସୁବାସ ଜେନା, ଯିଏ କହିଲେ ପ୍ରଥମ ବାହାଘର ହେଲା ପରେ ସ୍ତ୍ରୀ ମରିଗଲା ପରେ ଦୁଇଟା ପୁଅ ଅଛନ୍ତି, ଇଏ ଦ୍ୱିତୀୟ ବାହାଘର। ବାହାଘର ପରେ ଯେତେବେଳେ ମୋତେ ବାହାଘର କରିଦେଲେ ବାପା ମା, ସିଏ କହିଥିଲେ ଯେ କିଛି ଡିମାଣ୍ଡ ଫିମାଣ୍ଡ ଦେବେନି ଆଉ ମୋତେ ଯୌତୁକ ଆକାରରେ କିଛି ଜାଗା ଦାନ କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ସେଇ ହିସାବରେ ସେ ସ୍ତ୍ରୀକି ଟର୍ଚର କରି ଚାଲିଛନ୍ତି ହଁ।
ସେଇ ଦିନଠୁ। ମ୍ୟାଡ଼ାମ, ବାହାଘର କେତେ ବର୍ଷ ହେଲାଣି?
ଆମର ବାହାଘର ହେଲାଣି 10 ବର୍ଷ।
10 ବର୍ଷ।
ସେ ଆଗରୁ କାହାକୁ ବାହା ହେଇଥିଲେ, ତାଙ୍କ ସ୍ତ୍ରୀ ବେମାର ପଡ଼ି ମରିଗଲା। ସେ ମୋ ବାପାଙ୍କୁ ମିଛରେ କହିଲେ ଯେ ମୋ ପୁଅ ବାହା ହେଇନି ଆଉ ତମ ଝିଅକୁ ବାହା କରେଇବି।
ସେ ତାଙ୍କ ବାହାଘର କେତେ ଦିନ ଚାଲିଲା?
ସେ 20 ବର୍ଷ।
9 ବର୍ଷ।
9 ବର୍ଷ।
ଆଚ୍ଛା, ସେଇ ବାହାଘର କଥାଟା ଆପଣଙ୍କ ବାପା ଜାଣିଥିଲେ?
ନା।
ଜାଣିନଥିଲେ?
ନା ନା।
ଆଚ୍ଛା।
ଠକେଇଲେ ଆଗ।
ଓକେ, ଆପଣ ଲୁଚେଇଲେ କଥାଟାକୁ?
କରିକି
ବାହା ହେଇଥିଲେ, ସିଏ ତ କ'ଣ ଭୁଲ କଲା, ଇଏ କ'ଣ ଭୁଲ କଲା, ସିଏ ତାପରେ ବାପା ହେଇଗଲେ। ତାପରେ ପୁଣି
ନା ନା ନାଇଁ, ମୁଁ ପଚାରୁଛି ଯୋଉ ପ୍ରଥମ ବାହାଘର ହେଇଥିଲା, ସେ ବାହାଘର କଥାଟା ସେମାନେ ଜାଣିଥିଲେ କି?
ହଁ, ନା।
ଆପଣ ବି ଜଣେଇ ନାହାନ୍ତି?
ନା।
କାହିଁକି ଜଣେଇଲେନି?
ସିଏ ଆଉ ଆଜିକାଲି ତ ସମସ୍ୟା ଚାଲିଛି, ଜଣଉନାହାନ୍ତି, ବାହା ପଡ଼ୁଛି। ଏମିତି କଥା ନେଇକି।
କ'ଣ ଭାଇ, ଆପଣ ଯେଉଁ ପ୍ରଥମ ବାହା ହେଇଥିଲେ 9 ବର୍ଷ ପର୍ଯ୍ୟନ୍ତ ବାହାଘରଟି ଚାଲିଲା, ତାପରେ ସେ ମୃତ୍ୟୁବରଣ କଲେ, କିନ୍ତୁ ସେ ଯେଉଁ ଦ୍ୱିତୀୟ ବାହାଘର ବେଳକୁ ଆପଣ ଜଣେଇଲେନି, ତାଙ୍କୁ ଜଣେଇଲେନି?
ମୁଁ ତାଙ୍କୁ ଜଣେଇଥିଲି।
ଜଣେଇ ନାହାନ୍ତି।
କାହାକୁ ଜଣେଇଥିଲେ ଆପଣ?
ମୁଁ ମୋ ସ୍ତ୍ରୀ ଜଣେଇଥିଲି।
କେମିତି ଜଣେଇଲେ?
ମୁଁ କହିଥିଲି ମୁଁ ଆଗରୁ ବାହା ହେଇଥିଲି ବୋଲି।
କେବେ ଜଣେଇଲେ? ବାହା ହେଲା ପରେ?
ନା, 2 ବର୍ଷ ପରେ।
ବାହାଘର 2 ବର୍ଷ ପରେ?
ବାହା ହେଲା ବେଳକୁ ଜଣେଇବା କଥା।
ବାହା ହେବା ବେଳକୁ ଜଣାଇବାର ଥିଲା ନା।
ସେଇଥିପାଇଁ ସେ ରାଗିକି ତା ବାପ ଘରେ ରହୁଛି।
ବାହାଘରର ପରଦିନ ଜଣେଇଲେ ବି କିଛି ଲାଭ ନାହିଁ। ଆଚ୍ଛା, ତାଙ୍କ ତରଫରୁ ପୁଅ ଝିଅ?
ତାଙ୍କ ତରଫରୁ ପୁଅ ଦୁଇଟା।
ପୁଅ ଦୁଇଟା?
ପୁଅ ଦୁଇଟା।
ସେମାନେ କୋଉଠି ଅଛନ୍ତି?
ସେମାନେ ଘରେ ଅଛନ୍ତି।
ମାନେ ଅଲଗା ରହୁଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ ଆପଣଙ୍କ ତରଫରୁ?
ମୋର ଗୋଟିଏ ଝିଅ।
ସେପଟ ପ୍ରଥମ ସ୍ତ୍ରୀରୁ ଦୁଇଟା ପୁଅ। ଯେତେବେଳେ ଆପଣ ବାହା ହେଲେ ଆସିଲେ, ଆପଣଙ୍କୁ ସେ 2 ବର୍ଷ ହେଲା କହିନଥିଲେ?
ନା।
ସେ ଦୁଇଟା ପୁଅ କୋଉଠି ଥିଲେ?
ସେ ତାଙ୍କ ଆଶ୍ରମରେ ଛାଡ଼ିଥିଲେ। ତାପରେ ତାଙ୍କ ଗାଁ ଲୋକ ମୋତେ ସମସ୍ତେ କହିଲେ, କହିଲେ ସିଏ ବାହା ହେଇଥିଲେ, ତାଙ୍କର ପୁଅ ଅଛି। ମୋତେ ସମସ୍ତେ କହିଲେ। ତାପରେ ଦିନେ ୟାଙ୍କୁ ପଚାରିନି, ମୁଁ କହିନି ତମେ ଆଗରୁ ମ୍ୟାରେଜ୍ କରିଥିଲ? କହିଲା ହଁ ମ୍ୟାରେଜ୍ କରିଥିଲି। ମୁଁ ଯଦି ମ୍ୟାରେଜ୍ କରିଥିଲ ମୋ ବାପାଙ୍କୁ କାହିଁ କହିଲନି? କହିଲା ମୋ ବାପା କହିଥିବେ। ବାପାଙ୍କୁ ଯେତେବେଳେ ମୁଁ କହିନି, ତାପରଦିନ ମୁଁ ରାଗିକି ଘରୁ ପଳେଇନି। ଯାଇକି ବାପାଙ୍କୁ ପଚାରିନି, ବାପା ଆଉ ମୋ ଶ୍ୱଶୁର ଆପଣଙ୍କୁ ଜଣେଇଥିଲେ କି ଯେ ତାଙ୍କ ପୁଅ ମ୍ୟାରେଜ୍ କରିଥିଲା? କହିଲା ନା ମା, ମୋତେ ଜଣେଇ ନାହାନ୍ତି।
ଆଚ୍ଛା।
ମାନେ ଆପଣ ଜାଣିଛ ନା କେତେ ବଡ଼ ମୋତେ ଛନ୍ଦି ଦେଲେ ଖାଲରେ। ସେ ଦୁଇଟା ଛୁଆର ବାପ, ତାଙ୍କ ସ୍ତ୍ରୀ ମରିଯାଇଛି। ବାପା କହିଲା ମୋର ଭୁଲ ହେଇଛି, ମୁଁ ଜାଣିନି, ଅଜଣାତରେ କରିଦେଇଛି।
ମାନେ ବାପା କ'ଣ ଆପଣ ଜାଣିନଥିଲେ ସେ ପ୍ରଥମ ବାହା ହେଇଥିଲେ ବୋଲି? ସେଟା ବି ଜାଣିନଥିଲେ?
ଯେତେ ଫାଷ୍ଟ ବାହା ହେଇଥିଲେ ତାଙ୍କ ବୋଉ ବି ତାଙ୍କ ଘରେ ଥିଲେ, ତାଙ୍କ ପିଲା ବି ଦୁଇଟା ତାଙ୍କ ଘରେ ହେଇଛନ୍ତି, ତାଙ୍କ ନାତି।
ମଉସା, ଆପଣ ସମୁଦିଙ୍କୁ କହିଲେନି? ବାହା ବେଳକୁ କହିଲେନି ମୋ ପୁଅ ଆଗରୁ ବାହା ହେଇଛି କହିଲେନି?
ସେଟା ମୋ ଖ୍ୟାଲ ନାହିଁ, ମୁଁ କହିନି ଭାଇ।
ଖେୟାଲ ନାହିଁ କ'ଣ? ଏଟା ଛୋଟିଆ ଚକୋଲେଟ କଥାଟା, ଏଟା କେତେ ବଡ଼ କଥାଟା।
ବହୁତ ବଡ଼ କଥା ଯେ ଆପଣ ତ ଏତେ
ନା, ଆପଣଙ୍କୁ ଲାଗିଲା ଯେ ମୁଁ ଯଦି କହିଦେବି ବାହାଘରଟା ହବନି?
ହଁ, ସେ ମାଇଣ୍ଡ ଏତେ ନେନି, ଆଉ ହେଇଯାଉ ଏମିତି କଥା।
ଆପଣଙ୍କୁ ବୋହୁଟେ ଦରକାର ଥିଲା, ଆପଣ ଦେଖିଲେ ମୁଁ ଯଦି କହିଦେବି ତାହେଲେ ଆଉ ବାହାଘର ହେଇପାରିବନି, ବୋହୂ ଆସିବନି ଘରକୁ।
ସେଇ ଆପଣ ଠିକ କଥା କହୁଛନ୍ତି।
ଆଚ୍ଛା, ଯଦି ଏତେ ବୋହୂ ଦରକାର ଥିଲା, ଯଦି ସ୍ତ୍ରୀ ଦରକାର ଥିଲା, ଯୌତୁକ କାହିଁ କଥା ଫୁଟିଲା କାହିଁକି?
ଯୌତୁକ ପାଇଁ ବାପା କହିଥିଲେ, ସେ କହିଥିଲେ ନା ଯୌତୁକ।
ଏକ ତ ଆପଣ ବାହାଘର କଥା ଲୁଚେଇଛନ୍ତି, ତାପରେ ଆହୁରି ଯୌତୁକ ମାଗୁଛନ୍ତି।
ବାପା ମାଗିଥିଲେ।
ନା, ବାପା ମାଗିଥିଲେ ଯେ।
ବାପା ମିଛ କଥା କହିଛନ୍ତି ଆମ ବାପାଙ୍କୁ ଯେ ମୋ ପୁଅ ଚାକିରି କରିଛି, ମାସକୁ 10,000 ଟଙ୍କା ଦରମା ପାଉଛି, ତମ ଝିଅ ବହୁତ ଖୁସିରେ ରହିବ।
ଦେଖିଲା ବେଳକୁ ରୋଡ଼ କାମ କରୁଛି।
ଆଚ୍ଛା, ହେଲେ ବି କେତେ ରୋଜଗାର କରୁଛନ୍ତି?
15,000 ମାସକୁ।
500 ଟଙ୍କା ଆଣୁଛନ୍ତି, ଘରକୁ ଦେବେ।
500 ଟଙ୍କା ଆଣୁଛନ୍ତି ତ?
ଦିନକୁ 500 ଟଙ୍କା।
5 3 15, 15,000 ଟଙ୍କା ରୋଜଗାର କରୁଛନ୍ତି।
ଶୁଣ, ଦିନକୁ 500 ଟଙ୍କା ଆଣିନେ ସେ ଘରକୁ ଦେବେ 100 ଟଙ୍କା। 100 ଟଙ୍କାରୁ ମୋତେ କହିବେ ତମେ ରୋଷେଇ କର, ମୁଁ ଚାଉଳ କିଣିମି କେତେ, କାଠ କିଣିମି କେତେ, ସଉଦା ଆଣିମି କେତେ। ଆଉ ତା ଦେହରେ ଯଦି ଅଧିକା ପଇସା ମାଗି ମୋତେ ପ୍ରଶ୍ନ ପଚାରିବ, ପଇସା ନେଇ କ'ଣ କରିବୁ, କ'ଣ ଆଣିବୁ, କ'ଣ
କାହିଁକି କରନ୍ତି, ଦିଅନ୍ତିନି ଆଉ?
ବାହା ହେଇକି ଆସିଲା ପରେ ବର୍ଷେ ଖଣ୍ଡରୁ ଆମେ ଖୁସିରେ ରହିଛୁ। ତାପରେ ଆଉ ଘରେ ରୋଷେଇ କଲାନି। ଆଉ
କେବେଠୁ ରୋଷେଇ କଲେନି? ଯୋଉଦିନଠୁ ଜାଣିଲେ ଆପଣ ଦ୍ୱିତୀୟ ବିବାହ, ସେଦିନଠୁ ଟି?
ସେଇଦିନଠୁ ଘରେ ଆଉ ରୋଷେଇ କଲାନି। ମୁଁ କାମରୁ ଆସି ମୋ ବାପା ଭୋକରେ ଥିବ। ସେଇଟାରେ ରାଗିକି ମୁଁ ଥରେ ମାରିନି ତାକୁ। ମାରିଲା ପରେ ବାପ ଘରେ ଯାଇକି ରହିଛି ଆଜି 10 ବର୍ଷ ହେବ।
କେତେ ଦିନ ହେଲା ଅଲଗା ରହିଲେଣି?
ଆମ ଝିଅର 8 ବର୍ଷ ହେଲାଣି।
8 ବର୍ଷ ହେଲାଣି। ଆଚ୍ଛା, ସେ ଯୋଉ ମରାମରି କରନ୍ତି, ଆପଣଙ୍କ କିଛି କ୍ଷତି ହେଇଛି କେବେ କିଛି?
ହଁ, ଥରେ ମୁଣ୍ଡ ଫଟେଇ ଦେଲେ, ଥରେ ଏଇ ହାତ ଭାଙ୍ଗିଦେଲେ,
ଯାଇକି ଘୁଷୁରା ଘୁଷୁରି କରିକି
ଥରେ ଏଇ ହାତ ଭାଙ୍ଗିଦେଲେ, ଆଉ ଥରେ ମୁଣ୍ଡ ଫଟେଇ ଦେଲେ।
ମୁଁ ତାକୁ ମାରିନି ତାକୁ।
ମତେ କୁହ, ତୁମେ ଯୋଉ ଭୁଲ କରିଛ, ତୁମେ ଜାଣିଛ କ'ଣ ଭୁଲ କରିଛ? ତୁମେ ବାପ ପୁଅ ମିଶିକିରି ତୁମେ ବାହା ହେଇକି ଲୁଚେଇକିରି ଯୋଡ଼େ ଛୁଆର ବାପ ତମେ, ଏତେ ବଡ଼ ଭୁଲଟାକୁ ଯଦି ତମେ ଲୁଚେଇକିରି କରିପାରିଲ, ତୁମ ଯୋଉ ଭୁଲ କରିଛ ତମେ ଜାଣିଛ ତ ଆଇନ ଅନୁସାରେ ତୁମେ ଜେଲ୍ ଯିବା କଥା। ତାକୁ ଭୁଲିଗଲ, ତାକୁ ବାଡ଼ଉଛ ଛୋଟ ଛୋଟ କାରଣ ପାଇଁ। ତମେ ଜାଣିବା ଦରକାର ଯେ ତମେ କ'ଣ ଭୁଲ କରିଛ।
ଛୋଟ କାରଣ ନୁହେଁ ଦିଦି।
କ'ଣ ବଡ଼ କାରଣ? କ'ଣ
ବଡ଼ କାରଣ? ସେ ଆଗରୁ ଆଉ କାହାକୁ ଭଲ ପାଇଥିଲା।
ଆପଣଙ୍କୁ ବାହା ହେବା ଆଗରୁ?
ବାହା ହେବା ଆଗରୁ। ମୁଁ ଯେତେବେଳେ ଜାଣିବାକୁ ପାଇଲି, ମୁଁ ରାଗରେ ମାରିଛି ତାକୁ। ଆଉ
ବାହା ହେବା ଆଗରୁ ସେ ଆଉ କାହାକୁ ଭଲ ପାଇଲେ, ଆପଣ ବାହା ହେଲା ପରେ ତାଙ୍କୁ ବାଡ଼େଇବେ ଯେ କାହିଁକି ଭଲ ପାଉଥିଲ ବୋଲି?
ମତେ କହିଲେ ସବୁଆଡ଼େ।
କ'ଣ କହିଲେ?
କହିଲେ ତମ ସ୍ତ୍ରୀ
ଆପଣ ଆଗରୁ ବାହା ହେଇଥିଲେ, ଦୁଇ ଦୁଇଟା ଛୁଆର ବାପା, ସେଇଟା ଲୁଚେଇକି ବାହା ହେବେ, ସେଇଟା କିଛି ନାହିଁ।
କଥା ଏଡ଼େ ବଡ଼ ଦିଟା ଛୁଆର
ନିଜ ଭୁଲଟା ମଣିଷ କାହିଁକି ଦେଖିପାରେନି?
ଏଇଗୁଡ଼ା ମିଛ କଥା।
ନାଇଁ, ମୁଁ କହୁଛି ନିଜ ଦୋଷ ଲୁଚେଇବା ପାଇଁ ଆଉ ଗୋଟେ ଦୋଷ ପକେଇଦେବା କଥା। ଜଣେ ବାହା ହେବା ପୂର୍ବରୁ କାହାକୁ ଭଲ ପାଉଥିଲେ, ଠିକ ଅଛି, ଆପଣଙ୍କ କଥା ଯଦି ଆପଣଙ୍କ କଥା ସତ ଭାବେ, ବାପଣଙ୍କୁ ବାହା ହେବା ପୂର୍ବରୁ ସେ ଆଉ କାହାକୁ ଭଲ ପାଉଥିଲେ, ଆପଣ ବାହା ହେବା ପୂର୍ବରୁ ଦୁଇଟା ଛୁଆର ବାପା ଥିଲେ, ଯୋଉଟାକି ପୁରା ସମାଜ ଆଗରେ କଥାଟା ଘଟିଛି। ଆପଣ ମାନେ ପ୍ରମାଣ ରହିଛି ଯେ ଆପଣ ତାକୁ ବାହା ହେଲେ, ଦୁଇଟା ଛୁଆର ବାପା ବନିଲେ, ସବୁ ପ୍ରମାଣ ରହିଛି। କିନ୍ତୁ ଆପଣଙ୍କ ପାଖରେ ସେମିତି କିଛି ପ୍ରମାଣ ନାହିଁ ଯେ ବାହା ହେଲା ପରେ ସେ ତାଙ୍କୁ ଭଲ ପାଇଛନ୍ତି କି? ବାହା ହେଲା ପରେ ତ ଆପଣଙ୍କ ସହିତ ରହିଲେ ନା ନାହିଁ?
ରହିଲେ।
କିନ୍ତୁ ସେ ପିଲା ଯଦି ଆପଣଙ୍କୁ କହୁଛି ଇଆଡ଼ୁ ସିଆଡ଼ୁ କରିକି, ଆପଣ ଆସି ତାଙ୍କୁ ପଚାରିବେ, କାହିଁ ପଚାରିବେ ତାଙ୍କୁ ଆସି?
ପଚାରିଦେଲି।
କାହିଁ ପଚାରିବେ? ମୋ ପଥର ପଛ ବୁଝନ୍ତୁ। ସେ ପିଲାଟା ଆପଣଙ୍କୁ ଯାହା ବି କିଛି କହିଲେ ଆସିକି ଆପଣଙ୍କୁ, ଆପଣ କ'ଣ ଆପଣଙ୍କ ସ୍ତ୍ରୀଙ୍କ ଉପରେ ବିଶ୍ୱାସ ନାହିଁ?
ବିଶ୍ୱାସ ତ ନାହିଁ ଜମା।
ମୋତେ କୁହନ୍ତୁ, ମୁଁ ଏତେ କଥା ଗୋଲ ଗୋଲ ବୁଲେଇବାକୁ ଚାହୁଁନି, ଅବିଶ୍ୱସ୍ତ କିଏ, ଆପଣ ନା ଆପଣଙ୍କ ସ୍ତ୍ରୀ? ମିଛ କହିକି ବାହା ହେଲା କିଏ, ଆପଣ ନା ସେ?
ମୁଁ।
ତାହେଲେ ଅବିଶ୍ୱସ୍ତ କିଏ?
ମୁଁ।
ଭୁଲଟା ଆପଣ କରିଛନ୍ତି, ସେଇ ଭୁଲକୁ ଲୁଚେଇବାକୁ ଯାଇକି ଆପଣ ଗୋଟେ ମିଛଟାରେ ଗୋଟେ କାହାକୁ ଭଲ ପାଉଥିଲ, ଆରେ କାହାକୁ ଭଲ ପାଇଲ ଅସୁବିଧା, ଅତୀତ କଥା କିଏ ଜାଣିଛି?
ଡେଲି କାମରୁ ଆସିଲେ ଝଗଡ଼ା କରୁଛି କାହିଁକି ମୋ ସାଙ୍ଗରେ?
ଏବେ ବୁଲି ଏବେ ଆସିଲେ
ଶୁଣନ୍ତୁ, ଡାଇଭର୍ଟ କରିକି ଗୋଟେ ଗୋଟେ କଥା ନିଅନ୍ତୁନି। ଆପଣ ଭାବନ୍ତୁ ଯେ ଆପଣଙ୍କ କଥାଟା କେଡ଼େ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟାକୁ ଆପଣ ବାପ ପୁଅ ଲୁଚେଇଛନ୍ତି, ତାପରେ ସେ ଆକ୍ସେପ୍ଟ କରିକି ଅଛନ୍ତି, ତା ଦେହରେ 100ଟି ଟଙ୍କା ତାକୁ ଦଉଛନ୍ତି, ଗୁପଚୁପ ଖାଇଲେ
100 ଟଙ୍କାରେ କ'ଣ ହବ?
100 ଟଙ୍କା ଦଉନି, 200 ଟଙ୍କା ଖାଲି ଦିଏ।
ନା ସାର୍, ମିଛ କହୁଛନ୍ତି। 100 ଟଙ୍କା ଦେଇକି ଯାଆନ୍ତି, ତାଙ୍କ ଗାଁ ସାରା ଲୋକ ବି ଦେଖନ୍ତି, ମୋତେ ପାଟି କରନ୍ତି, ତୁ 100 ଟଙ୍କା କାହିଁକି ରଖୁଛୁ? ଏ ବାପ ପୁଅ 2 ଜଣ ଖାଇବେ, ତାଙ୍କ ମା ଖାଇବ, ଆଉ ତୁ ଖାଇବୁ, ତା ପିଲା 2ଟା ଖାଇବେ।
200 ଟଙ୍କାରେ
ମିଛ କଥା କହୁଛି।
ନା ସାର୍, ମିଛ କହୁଛନ୍ତି ଇଏ। 100 ଟଙ୍କା କେବେ
ନାଇଁ, କେତେ ହଉ, ନାଇଁ, 100 ଟଙ୍କା 200 ଟଙ୍କା ବି ହଉ, ମୋର କହିବା କଥା ଆପଣ 2 ଜଣ, ଆପଣଙ୍କ ବାପା ମା 4, ଛୁଆ 2ଟା,
2ଟା,
ଏ ବାପା
6 ଜଣ, 6 ଜଣ 200 ଟଙ୍କାରେ ହେଇଯିବ?
ଯେତେ ପଇସା ବୁଝିବନି।
ଆଡ଼ଜଷ୍ଟ କରିଦିଏ, ଇଏ ଘର ଖର୍ଚ୍ଚ ଅଧିକ କରେ।
ଦରଦାମ ଜାଣୁନ କି? ରାସ୍ତାରେ ଯାଉଛ ବାହାରକୁ, ରେଟ୍ ଜାଣୁନ?
ସତଟା କହିଲେ ହିଁ ହବ। ଆପଣ ଖାଲି ତାଙ୍କୁ ଦୋଷ ଦେବା ପାଇଁ ଗୋଟେ ପରେ ଗୋଟେ ଖାଲି ଦୋଷ ଲଦି ଦେଲେ ହବନି। ମୁଁ 200 ଟଙ୍କା ଦିଏ, ସେ ଘର ଚଳେଇ ପାରେନି।
ଘରେ ରୋଷେଇ ଟୋଟାଲ କରିବନି।
ରୋଷେଇ କରନ୍ତିନି?
ମୁଁ ନିଜେ ରୋଷେଇ କରିବିନି, ମୁଁ ରାଗିବିନି ନା।
କାହିଁକି ରୋଷେଇ କରନ୍ତିନି?
ଆଜ୍ଞା, 100 ଟଙ୍କା ଦେବେ, ମୁଁ ତାପରେ ଆସିବେ କହିବେ ଏଇ ସାଦା ତରକାରୀ ରାନ୍ଧିଛୁ, ଏଇ ସାଦା ଲଗେଇ ମୁଁ ଖାଇବି, ମୋତେ ମାଛ ଆଣିକି କଲୁଣୁ, ମାଂସ ଆଣିକି କଲୁଣୁ। ମୁଁ ମାଛ ମାଂସ ପାଇଁ ପଇସା କରୁ, କହିବ ତୋ ବାପ ଘରୁ ଆଣୁ। ମୁଁ ସବୁ ଜିନିଷ ଯଦି ମୋ ବାପ ଘରୁ
ଆପଣଙ୍କୁ ଯୌତୁକ ଦରକାର?
ନା ନା।
କ'ଣ ଗୋଟେ କରିଥିଲେ, ପ୍ରମିସ୍ କରିଥିଲେ?
ପ୍ରମିସ୍ କରିଥିଲେ ସେ ଜାଗା ଦେବେ, ଘର କରିକି ରହିବା। ମୁଁ ଭଡ଼ା ଘରେ ରହୁଛି, ଏପର୍ଯ୍ୟନ୍ତ କିଛି ବୁଝିଲେନି ମୋ।
ଆଚ୍ଛା, ସେ ଦେଇନାହାନ୍ତି ବୋଲି ସେ ରାଗଟା ରହିଛି?
ନା, ରାଗ ରହିନି।
ଆଉ ବାରମ୍ବାର
କେମିତି ତମର ତ ଆଗରୁ ଯେତିକି ତମ ବାପା ଚିଟିଂ କରିକି ଠକେଇଲେ।
କୋଉ ବାପକୁ ଇଚ୍ଛା ହବ କହିଲେ ଦେବା ପାଇଁ?
ଶୁଣନ୍ତୁ, ଆପଣ ଯଦି ମଉସା ବାପାଙ୍କ ଝିଅଙ୍କୁ, ମାନେ ଶ୍ୱଶୁରଙ୍କ ଝିଅଙ୍କୁ ଯଦି ଭଲରେ ରଖିବେ, ବାପା ଗୋଟେ ଜମି କ'ଣ 5ଟା ଜମି ଦେବେ ଆପଣଙ୍କୁ ଖୁସିରେ। ସେ ଦେଖୁଛନ୍ତି ମୋତେ ତ ଠକିଛନ୍ତି, କୋଉ ମନରେ ସେ ଦେବେ ଆପଣଙ୍କୁ ଜମି? ଯୌତୁକ କଥା ଛାଡ଼ନ୍ତୁ, ଖୁସିରେ ଯେ ମୋର ପୁଅ ବୋହୂ, ମୋର ଜ୍ୱାଇଁ ଆଉ ଝିଅ ଭଡ଼ା ରହୁଛନ୍ତି, ମୁଁ ଗୋଟେ ଜମିଟା ଦେଇଦିଏ, ସେ ରହିବେ ଘର କରିକି, କୋଉ ଖୁସିରେ ଦେବେ? ଆପଣ ଯଦି ତାଙ୍କୁ ଭଲରେ ରଖିଲେ ସିନା ସେ ଦେବେ ଖୁସିରେ, ସେମିତି ସିନା କଥାଟା ହୁଏ। ଆଉ କ'ଣ ଯୌତୁକ କ'ଣ ମାଗିବେ ଦେବେ ନା କ'ଣ ଜୋର ଜବରଦସ୍ତି ନା ଟର୍ଚର କଲେ ମିଳିଯିବ?
ତାପରେ ତା ବଡ଼ ଭାଇ ଆସି ମୋତେ ବହୁତ ଟର୍ଚର କରିଛି।
ବାଡ଼େଇଛନ୍ତି?
ହଁ।
ଆପଣ କେତେ ଜଣ ଭାଇ କି?
ମୋର ଗୋଟିଏ ଭାଇ।
ବଡ଼ ଭାଇ?
ହଁ।
କାହିଁ ବାଡ଼େଇଲେ?
ବାଡ଼େଇଲେ ଇଏ ଯଦି ଗଲେ ଆମ ଘରକୁ ମୋତେ ଆଣିବା ପାଇଁ, ତମେ ଭଲରେ ଗଲନି, କହିଲା ମୁଁ କଥା ହେମି ତୋ ଭଉଣୀ ସହିତ। ଭାଇ କହିଲା କି କଥା ହବୁ, ଏତେ ଦିନ ଛାଡ଼ିକି କୁଆଡ଼େ ଯାଇଥିଲୁ?
କେତେ ଦିନ ପରେ ଗଲେ?
ଝିଅ 8 ବର୍ଷ ପରେ ଯାଉଛନ୍ତି ଇଏ ଆଣିତେ।
8 ବର୍ଷ ପରେ ଏ ଭିତରେ ମନେ ପଡ଼ିଲାନି ଆଉ?
କଥା ହବୁ କି କଥା
ଯାଇଥିଲି ଥରେ।
ହଁ।
ଏମାନେ ଘରେ ଥିଲେ ନଥିଲେ।
ନଥିଲେ? ମାନେ କେତେ ଦୂର କି ଆପଣଙ୍କ ଘରୁ ତାଙ୍କ ଘର କେତେ ଦୂର କି?
ତଥାପି 15 କିଲୋମିଟର ଭିତରେ।
ଏତେ ଦୂର?
ଆଜ୍ଞା।
15 କିଲୋମିଟର?
ହଁ।
ତାହେଲେ ତ ମୋଟେ ଯାଇ 8 ବର୍ଷର କେତେ ଥର? ଦୁଇଥର ଯାଇଛନ୍ତି?
ଦୁଇଥର ଯାଇଛି।
ଆଚ୍ଛା ଆଚ୍ଛା, 15 କିଲୋମିଟର ତ ଦୁଇଥର ଗଲେ, ଯଦି 100 200 300 କିଲୋମିଟର ମୋଟେ ଯାଇନଥାନ୍ତେ? ଆପଣଙ୍କ ଇଚ୍ଛା ହେଲାନି ଏ ଝିଅକୁ ଦେଖିବା ପାଇଁ? ନା ଆଉ କିଏ ତାଙ୍କଠାରୁ ଆଉ ଆପଣଙ୍କ ଜୀବନରେ ତାଙ୍କ ଛଡ଼ା ଆଉ କିଏ ଅଛନ୍ତି କି?
ନା, ଆମର
ତାଙ୍କର ଗୋଟେ କିଛି କ୍ଷତି କରିକି ଆଇଲେ। ଏଥର ଯାଇଥିଲେ, ତାଙ୍କ ହାତ ଭାଙ୍ଗି ଦେଇକି ଆସିଛନ୍ତି।
ସେ ମୋ ଭାଇ ତାଙ୍କୁ ମନା କଲେ।
ମୁଁ ଭାଙ୍ଗିନି।
ଆରେ ଆରେ,
ମୁଁ ଭାଙ୍ଗିନି, ତ ଭାଇର ମୋର ଲାଗିଥିନୁ, ଏ ମୋ ପାଖରେ ଛିଡ଼ା ହେଇଥିଲା।
ନା ସାର୍, ମିଛ କହୁଛନ୍ତି। ମତେ ଗୋଟେ କାଠ ଫାଳି ଆଣି କହିଲା, ତୁ କ'ଣ ଅଧିକା ଆଉଛୁ ନା, ତ ଉଠୁ, ତୋ ଭାଇକି ମୁଁ ପିଟିକି ମାରିଦେବି। ମୁଁ କହିଲି, ମୋ ଭାଇକି ମୋ ଆଗରୁ ପିଟିକି ମାରିଦେବ ତମେ କିଏ ସେ?
ସେ ବାଡ଼େଇଲା ବେଳକୁ ୟାଙ୍କ ପୁରା ହାତଟା ବସିଗଲା।
ମାନେ ସେ ଭାଇକି ବାଡ଼ଉଥିଲେ, ଆସି ଠାକିଣି ମୋ ହାତ ଭାଙ୍ଗିଗଲା, ଭାଙ୍ଗି ଦେଇକି ଦୌଡ଼ିକି ପଳଉଛନ୍ତି।
ଆପଣ କାଠ ଫାଳ କାହାକୁ ବାଡ଼ଉଥିଲେ?
ମୁଁ ତା ଭାଇକି ମାରିତେ ଦେଇଥିଲି। ଆଉ ଇଏ
ଆଚ୍ଛା, ଭାଇଙ୍କୁ ବାଡ଼ଉଥିଲେ, ସେ ତାଙ୍କ ହାତ ମଝିରେ ଆସିଗଲା।
ମଝିରେ।
ତାମାନେ ଏକଥା ସତ ଯେ ଆପଣ ବାଡ଼େଇବା ପାଇଁ ହାତ ଉଠେଇଥିଲେ?
ତା ଭାଇ।
ଯଦି ଆଙ୍କର ନ ହେଇଥାନ୍ତା, ଭାଇଙ୍କର ହେଇଥାନ୍ତା?
ହଁ।
ଆପଣ ବାଡ଼େଇବାଟା ସତ ନା ନାହିଁ?
ବାଡ଼େଇବା, ସେ ଖରାପ କଥା କହିଲା ମୋତେ ଫାଷ୍ଟ।
କିଏ ଖରାପ କଥା କହିଲା?
ଅଭଦ୍ର ଭାଷାରେ ଗାଳି ଦେଲା। ଆଉ ତା ଭାଇ।
କିଏ ଭାଇ ଗାଳି ଦେଲେ? 8 ବର୍ଷ ପରେ ଜଣେ ଭଉଣୀକୁ ନେବା ପାଇଁ ଆପଣ ଆସିବେ, ଭାଇ କ'ଣ କରିବେ? ଚନ୍ଦନ ଟିପା ଦେଇ ସ୍ୱାଗତ କରିବେ? ରାଗିବେନି ଟିକେ? ଅଭିମାନ କରିବେନି? ଆପଣଙ୍କ ଭଉଣୀ ନାହାନ୍ତି ବୋଧେ?
ନା, ମୋର ଭଉଣୀ।
କିଛି ମାମୁଁ ଝିଅ ଭଉଣୀ, ପିଇସି ଝିଅ ଭଉଣୀ କି ନାହାନ୍ତି?
ନା।
ମଉସା।
ଆଜ୍ଞା।
ଆପଣଙ୍କ ଘରେ ବଂଶରେ ଝିଅ ନାହାନ୍ତି?
ତ କହୁଛୁ ଭଲ ଝିଅ ତ।
ନା, ଆମ ନିଜ ଘର ଭିତରେ ନାହାନ୍ତି।
କଣ ସମୟ ଲାଗୁଛି ମ ମାଇନର
ନିଜ ଘର
ନିଜ ଘରେ ସିନା ଭଉଣୀ ନାହାନ୍ତି।
ବାହାର ନାହିଁ ନା?
ବାହାରେ ନାହାନ୍ତି?
ବାହାରେ।
କାକା ଝିଅ ଭଉଣୀ, ଦାଦା ଝିଅ ଭଉଣୀ, ବଡ଼ବାପା ଝିଅ ଭଉଣୀ, ପିଇସି ଝିଅ ଭଉଣୀ ନାହାନ୍ତି?
ବଡ଼ବାପା ଝିଅ।
ସେଇ ମତେ କଥା କହି ବୁଝ।
ଆପଣଙ୍କର ପିଇସି ଝିଅ, ବଡ଼ବାପା ଝିଅ ଭଉଣୀ, ତାଙ୍କ ସ୍ୱାମୀ ସେ ଭଉଣୀକୁ ଛାଡ଼ିଦେବେ 8 ବର୍ଷ, ଆପଣଙ୍କର ସେ ଭଉଣୀଟି ଆସି ଆପଣଙ୍କ ପାଖରେ ଥିବେ।
ଆଜ୍ଞା। ହଁ। ହଁ।
ସେ ଯେଉଁ ଜ୍ୱାଇଁ ଆସିବେ 8 ବର୍ଷ ପରେ, ଆପଣ ସେ ଜ୍ୱାଇଁକୁ କ'ଣ କହିବେ? ରାଗିବେନି ନା? ଏତେ ବର୍ଷ କ'ଣ ଥିଲ, କୋଉଠି ଥିଲ କହିବେନି?
ହଁ, ନିଶ୍ଚୟ।
ତାହେଲେ ଯଦି ଆପଣ ଦାଦା ପୁତୁରା ଭାଇ ହେଇକି କହିପାରୁଛନ୍ତି, ଭଉଣୀ ପାଇଁ କହିପାରିବେ, ସେ ତ ନିଜ ଭଉଣୀ।
ସେ କାହିଁ କହିପାରିବନି?
କହିପାରିବେନି? କହିବେନି?
ହଁ, କହିବାର ଅଧିକାର ଅଛି।
ଆଉ କହିବାର ଅଧିକାର ଅଛି, ତାଙ୍କର କହିବାର ଅଧିକାର ଅଛି, ତେଣୁ ଆପଣଙ୍କର କାଠ ଫାଳିଆ ଉଠେଇବାର ଅଧିକାର ଅଛି। ଯଦି ଭାଇଙ୍କର ମୁଣ୍ଡରେ ବାଜି ଯାଇଥାନ୍ତା, ତାଙ୍କର କ'ଣ ହେଇଯାଇଥାନ୍ତା, ବହୁତ ଅସୁବିଧା ହେଇଯାଇଥାନ୍ତା, ତାହେଲେ ଆଜି କୋଉଠି ଥାନ୍ତେ ଆପଣ? ସେ ପୋଲିସ କେସ୍ କଲେ ଆପଣ ଯୋଉ ବାଡ଼େଇଲେ, ଭାଙ୍ଗିଲେ?
ନା ଭାଇ, ମୁଁ କହିନି ଭାଇକି ଥାନାରେ ଦେବା। ଭାଇ କହିଲା, ନା ଛାଡ଼ିଦେ ଛାଡ଼ିଦେ, ସେ ଆଉ ଥରେ ଆସୁ ନେବା ପାଇଁ, ତାର ମୋର କଥାବାର୍ତ୍ତା ଗାଁ ଲୋକଙ୍କୁ
ମାନେ ଆଜି ଆମେ ଏଇଠି ନଥାନ୍ତେ, ଆଜି ଆମେ ଏଇଠି ନଥାନ୍ତେ, ଆପଣ ଭିତରେ ଥାନ୍ତେ, ମାମୁଁ ଘରେ ଥାନ୍ତେ ନା? ସାର୍, ମୁଁ କ'ଣ ଭୁଲ କହିଲି?
ନା, ଆବସଲ୍ୟୁଟଲି ଠିକ୍। ଆଉ ଏକଥା ତମେ ଗୋଟେ ଆସଲ୍ଟ କରିବ ତାକୁ, ଯାହାଫଳରେ ତାଙ୍କ ହାତଟି ଭାଙ୍ଗିଗଲା, ୟାଠୁ ବଳିକିରି କ୍ରିମିନାଲ କେସ୍ ଆଉ ତ ବଡ଼ କେସ୍ ନାହିଁ। ଅଛି ମର୍ଡ଼ର ଫର୍ଡ଼ର ବଡ଼ କେସ୍ ଅଛି, କିନ୍ତୁ ଏଇଟା ଅଲସୋ ଆନ୍ ଅଫେନ୍ସ। ଏଇଟା ବି ଗୋଟେ ମାନେ ତମର ଅଧିକାର ଭିତର ନୁହଁ।
ଏଟା କ୍ରୁଏଲିଟିରେ ଆସୁଛି ନା, ଇଏ କ'ଣ?
ଏଇଭଳିଆ କରିକି ତ ଲୋକକୁ ମାରିଦେବେ ପିଟିକି।
ଏଇଟା କ'ଣ କାହିଁ କେମିତି ତମେ କରିବ? ହେ, କେମିତି କଲ ଏଗୁଡ଼ାକ?
ମଉସା, ସେ ଆପଣଙ୍କ କଥା ଶୁଣନ୍ତିନି?
ରାଗି ରାଗି
ଚଗଲା ଅଛି, ବଦମାସ କରେ, ଆଉ କ'ଣ କାହାକୁ କହିହେବନି। ଜମାଟୁ ତ କଥା।
ଆପଣ କେତେଟା ପୁଅ ଆପଣଙ୍କର?
ପୁଅ ମୋର ଚାରିଟା।
ଇଏ କେତେ ନମ୍ବର?
ଇଏ ସବା ସାନ ଅଛି।
ସବୁଠୁ ସାନ, ସବୁଠୁ ଦୁଷ୍ଟ।
ଏ ତ ଏଇ ସବୁ ସଂସାର। ଆଉ ଏ ତ ଚଗଲା ବଦମାସ, କାମଦାମ କଲା, ଏ ତ ୟା ତ ଦଡ଼ିଆ ମାଡ଼ିଆ ହେଇକି ବଦମାସ କଲା।
ଅନ୍ୟ ଭାଇମାନେ କ'ଣ କରନ୍ତି?
ଅନ୍ୟମାନେ ଜଣେ ଡ୍ରାଇଭର ଅଛି।
ସେ କାମ ଡ୍ରାଇଭର ଦୁଇଟା ଅଛନ୍ତି, ଅନ୍ୟ କାମ ବି କରୁଛନ୍ତି। ଇଏ ତ ଚଗଲା, ରଡ଼ କାମ କଲା, ଇଆଡ଼େ ସିଆଡ଼େ କଲା, ସେ ଖାଇ ପିଇ ଦେଲା, ଏ ତ ଆସିକି ଘରେ ଖୋଜା ନେଇଗଲା। ଏଇ ତ କାମ ଏଇ ଧର୍ମ।
ଆପଣ ରଡ କାମ କରନ୍ତି?
ଆଜ୍ଞା।
ପିଲର ହୁଏ, ଛାତ ହୁଏ, ହଁ, ଷ୍ଟ୍ରଙ୍ଗ।
ରଡ ବାଇଣ୍ଡିଂରେ ଭଲ ପଇସା ମିଳେ।
ହଁ, ଅନ୍ୟମାନଙ୍କ ଘର ତିଆରି କରୁଛନ୍ତି, କିନ୍ତୁ ନିଜ ଘରଟାକୁ ଅସଜଡ଼ା କରିଦେଲେ।
ଆଉ ପଇସା ରଖିନେ ସିନା ହବ, ପଇସା ତ ରଖିନି, ବେକାର କରିଦେ, ଆଟି ଆଟି ଦେଇଦେବା, ପଇସା କୁଆଡ଼େ ଆସିବ?
ଆପଣ କିଛି ନିଶା ପାଣି କରନ୍ତି?
ନା, କେତେବେଳେ କେମିତି ଖାଇଦିଏ।
ସେଟା ବଡ଼ ଏଇ ଯୋଉ ଉତ୍ତରଟା ଭାରି ଗୋଟେ ବହୁ ମାନେ
ସମସ୍ତେ ସେଇ ଗୋଟେ
This is an ambiguous answer, ମାନେ ବିଭ୍ରାନ୍ତି କରିବ।
ହଁ।
ବାସ୍।
କେତେବେଳେ କେମିତିଟା ମୁଁ ପଚାରୁଛି, 7 ଦିନକୁ 7 ଦିନ, 7 ଦିନକୁ 6 ଦିନ ନା 7 ଦିନକୁ 5 ଦିନ?
ମାସରେ 2ଥର 3 ଥର।
ସେଇଟା ମିଛ।
ଏଇ ଯୋଉ ଗଣ୍ଡଗୋଳ ବେଳେ ପିଇଥିଲେ ନା ପିଇ ନଥିଲେ?
ଏଇ ତ ମଝିରେ ଯାଇଥିଲେ ଯେ ପିଇକି ଯାଇଛନ୍ତି ତ ଝିଅ କହିଲା ହଁ ତା ପାଟି ବାସୁଛି।
କେତେ ଦିନ ପିଅନ୍ତି ମାସକୁ?
ସାର୍, ମୁଁ ଯେତେ ତାଙ୍କ ଘରେ ଥିନି, ସେ ଡେଲି ରାତିରେ ପିଇକି ଝୁଲି ଝୁଲିକା ଝୁଲି ଝୁଲିକା ଆସିବେ, ଝୁଲି ଝୁଲିକା ପାଦ ଏପଟ ସେପଟ ପଡୁଥିବ, ଦାଣ୍ଡ ମଝିରେ ଚିଲଉଥିବ।
ଡେଲି ମୁଁ ପିଇକି ଆସେ ନା।
ଯେତେ ତମ ଘରେ ଥିନି, ତମେ ଡେଲି ପିଇକି ଯାଅ, ମିଛ କୁହନି।
ତମେ ମିଛ କହୁଛ।
ମୁଁ ମିଛ କହୁନି, ତମେ ମିଛ କଥା କହୁଛ।
ଆପଣଙ୍କ ସହିତ ମଉସା ରହନ୍ତି?
ହଁ।
ମିଶିକି?
ହଁ।
ମାଉସୀ ବି?
ମାଉସୀ ନାହାନ୍ତି।
ମା ନାହାନ୍ତି, ଆଚ୍ଛା। ତ ମଉସା କ'ଣ କରନ୍ତି? କାମ କିଛି କରନ୍ତି?
ନା, କାମ କରୁନା।
ଯେତେବେଳେ ବୋଉ ପାଖରେ ଥିଲେ ଆପଣଙ୍କ ସେବା କରୁଥିଲେ?
କରୁଥିଲେ, ଏବେ ତ ଦେଡ଼ି ଆଉଛନ୍ତି ଆଜିକାଲି ତ ଦେଖୁଛୁ।
ଏବେ ତ ଅଲଗା ଅଛନ୍ତି, ସେବା କେମିତି କରିବେ ତାହେଲେ?
କରନ୍ତି, ବୋଉ ଅଛି।
ଇଏ ତ କହୁଛନ୍ତି ଆପଣ ପ୍ରାୟ ପିଇକି ଆସନ୍ତି ବୋଲି।
ନା, ମିଛ କଥା କହୁଛି।
ନା ସାର୍, ସତରେ ସେ ପିଇକି ଆସନ୍ତି। ତାଙ୍କ ଗାଁ ସାରା।
କାହିଁକି ମାନେ ପିଇବାର କ'ଣ କାରଣ କ'ଣ?
କାମ ହେଉଛି, ପରିଶ୍ରମ ହେଉଛି।
ପରିଶ୍ରମ ହେଉଛି।
ଘରକୁ ଆସିଲେ ବି ମୋ କଥା ଜମା ବୁଝିବନି।
ଘରକୁ ଗଲେ ଅଶାନ୍ତି କରୁଛନ୍ତି?
ହଁ।
କାହିଁକି ଅଶାନ୍ତି କରୁଛନ୍ତି?
କିଏ ଜାଣେ, ସେଇ କଥା ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି।
ଆପଣ କ'ଣ କହୁଛନ୍ତି? ମୁଁ ଯେଉଁ କହିଲିନି ସେଟା ଠିକ୍, ମୁଁ ଯେଉଁ ସନ୍ଦେହ କଲି ସେଟା ଠିକ୍, ମୁଁ ଯେଉଁ କମ୍ ପଇସା ଦେଲି ସେଟା ଠିକ୍, ସବୁ ଠିକ୍, ଖାଲି ତାର ସବୁ ଭୁଲ ରହିଯାଉଛି, ଏଇଆ ତ?
ଭୁଲ ମାନେ ଘର ଭିତରେ ଡେଲି ଝଗଡ଼ା କଲା ଅଛି।
କ'ଣ ପାଇଁ?
ତୁମ ଭୁଲ କିଏ ଦେଖିବ? ତମେ ତା ଭୁଲ ଦେଖୁଛ, ତୁମ ଭୁଲ ଦେଖିବାକୁ କିଏ ଅଛି ଏଠି?
ଏ ପ୍ରଥମରୁ ତାଙ୍କ ଏମିତି ଶରୀର ଦୁର୍ବଳ ନା ଦୁର୍ବଳ ହେଇଗଲେଣି?
ଆଗରୁ ଭଲ ଥିଲେ ଚେହେରା, ସେ ଯେବେଠୁ ମାନେ ପିଇଲେନି ଗଲା ପରେ ପିଇ ପିଇକା ଏମିତି ହେଇଛି। ଏବେ ପିଉଛନ୍ତି କି ନାହିଁ ମୁଁ କହିପାରିବିନି।
ପିଇକି କିଛି ଉନ୍ନତି ଘଟିଛି ଆପଣଙ୍କର? ମଦ ପିଇକି ପଇସା ଯାଉଛି, ଧନ ହାନି, ପ୍ରାଣ ପୀଡ଼ା, ଶରୀର ହାନି, ସବୁ ପ୍ରକାର।
ତ ପ୍ରଥମ ସୁଭାଷ ବାବୁଙ୍କ ରାଗ ହେଉଛି ଯେ ଯୌତୁକ ପାଇଁ କହିଥିଲେ, ମୁଁ ତ ଭଡ଼ା ଘର ରହୁଛି, 500 ଟଙ୍କା ଆଣୁଛି, ଯାହା ହେଉଛି ମୁଁ ଭଡ଼ା ଦେଇଦେଉଛି, ଆଉ ଘର ଖର୍ଚ୍ଚ ମୋ ପାଖରେ କିଛି ବଳକା ରହୁନି। ତ ବାପା ମା କହିଥିଲେ କେଉଁଠି ଜାଗା ଦେବା ପାଇଁ, ଜାଗା ଖଣ୍ଡେ ମୋତେ ଦିଅନ୍ତୁ, ମୁଁ ଘର କରିସାରିଲା ପରେ ତୁ ପଳେଇ ଆସି ରହିବୁ, କିନ୍ତୁ ଏମାନେ ଦେବାକୁ ନାରାଜ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ଚାହୁଁଛି ସେ ତାଙ୍କ ଘରେ ରହୁ ଆଉ। ଆମ ଘରକୁ ନ ଆସେ।
ତାପରେ ସେ ଯୋଉ କେସ୍ ଦେବେ ହବ?
ଆସିଲେ ତ ରୋଷେଇ କରିବନି, ବୁଢ଼ା ଲୋକଟାକୁ ଖାଇବାକୁ ଦେବ।
ନା ନା,
ଏତେ ଦିନ ଯାଏ ବୁଢ଼ା ଲୋକ କେମିତି ଖାଉଛନ୍ତି?
ମୁଁ ରୋଷେଇ କରୁଛି।
ତମେ ରୋଷେଇ କରୁଛ, ଖାଉଛନ୍ତି? ମିଶି ମାସିକି କରିବ। ତମ ଝିଅ କଥା ଭାବୁନ କି?
ଝିଅ 8 ବର୍ଷର ହେଲା ବେଳକୁ ହେଲା ହେଇଗଲା, କିନ୍ତୁ ଆପଣ ତାକୁ ଦେଖିବା ପାଇଁ ମାତ୍ର ଦୁଇଥର ଗଲେ?
ହଁ, ଯାଇଥିଲି।
ଦୁଇଥର ପୁରା କହୁଛି?
ଦୁଇଥର।
ଆଉ ଇଚ୍ଛା ହେଲାନି ଯିବା ପାଇଁ? ସାଙ୍ଗସାଥି ମନା କଲେ?
ଗଲେ କଥାବାର୍ତ୍ତା କରିବନି ମୁଁ ମୋ ସାଙ୍ଗରେ।
କ'ଣ ପାଇଁ କଥା ହେମି? କ'ଣ ପାଇଁ ଏତେ ଦିନ ଯାଇଥିଲ କୁଆଡ଼େ କଥା ହେଇତେ ବୁଝିତେ ତ ଟାଇମ୍ ହେଉନଥିଲା।
ତ କୋଉଠି ଗୋଟେ ତ ଏଇଟା ସମାଧାନ ହବ। ମୋ କହିବା କଥା, ଏତେ ଦିନ ଗଲେ ନାହିଁ, 8 ବର୍ଷ ଧରି ଗଲେ ନାହିଁ, ବାଡ଼ା ପିଟା କରିଛନ୍ତି, ଯୌତୁକ ମାଗୁଛନ୍ତି, କୋଉଠି ଗୋଟେ ସମାଧାନର କଥା ତ କୋଉଠି ଗୋଟେ ରହିବ।
ସେ ଖାଲି ଗୋଟିଏ କଥା କହୁଛନ୍ତି, ତମ ବାପାଙ୍କୁ ଜମି ଦବ।
ଜମିଟା ଦମୁ କାହିଁକି? ତା ବାପ ଯୋଉ ଚିଟିଂ କରିକି ଆଗ ଇଏ କଲେ, ଠକେଇଲେ, ତାଙ୍କୁ ଯେ ଜମି ଦେଇ କ'ଣ ହବ? ଝିଅକୁ ତ ବେକାର ଗଲା ଗଲା, ପୁଣି ଆଗ ଇଏ କରିବୁ ନା?
ସିଏ ଯଦି ଦେବେ ତାଙ୍କ ଝିଅ ନାଁରେ ଦେବେ ନା ତୁମ?
ପୁଣି ଦେଖିଲା ବେଳେ ଜମି ଦେବୁ, ଜମି ବିକି ଖାଇଦେବ ନା?
ମୁଁ ସେଇଭଳିଆ କରିବି।
ଏଡ଼େ ବଡ଼ କଥା।
ଯୌତୁକ ମାଗିବା ଆଉ ଦେବା ଦୁଇଟାକୁ ଅପରାଧ ଜାଣିଛନ୍ତି ତ?
ଯୌତୁକ ମୁଁ ନେଇନି, ମତେ ତ କୌଣସି ଯୌତୁକ କ'ଣ
ନେଇନାହାନ୍ତି ତ ବହୁତ ଭଲ କାମ କରୁଛନ୍ତି। ଏବେ କାହିଁ ମାଗୁଛନ୍ତି?
ଘରଟା କରିବା ପାଇଁ, କେମିତି ସାଙ୍ଗ ରହିବା ପାଇଁ। ଆଉ
ନହେଲେ ରହିପାରିବେନି ଏକାଠି?
ଏକାଠି କେମିତି ରହିବ?
ଘର ଭଡ଼ା କରି ରହୁଛନ୍ତି ନା ନାହିଁ?
ହଁ, ଘର ଭଡ଼ା ରହୁଛି।
କୋଉଟା ଜରୁରୀ, ଜମି ଜରୁରୀ ନା ସ୍ତ୍ରୀ ଜରୁରୀ?
ସ୍ତ୍ରୀ ଜରୁରୀ।
ହଁ,
ହେଲେ ସେ ତ ଆସିବାକୁ ଚାହୁଁନି।
ପ୍ରଥମ ବାହାଘର ବେଳକୁ ଭଡ଼ା ଘର ଥିଲା ତ ଅସୁବିଧା କ'ଣ? ଆପଣ ଭଡ଼ା ଘର ରହି ଆସୁଛନ୍ତି, ଅସୁବିଧା କ'ଣ?
ତାଙ୍କର ରାଜି ନାହିଁ।
ସେ ଖାଲି କହୁଛନ୍ତି ଭଡ଼ା ଘରେ ମୁଁ ଗୋଟିଏ ଲୋକ କମଉଛି, ଆଉ ମୁଁ ଯଦି ଏତିକି ଘର ଭଡ଼ା ଦେମି, ଆଉ ତତେ ଖାଇବାକୁ କେମିତି ଦେମି, ଛୁଆଙ୍କୁ ଖାଇବାକୁ କେମିତି? ତ ବାପାକୁ କହିକି
ସେ କଥା ଭାବିଲେନି ଆଗରୁ ବାହା ହେବା ପୂର୍ବରୁ?
ନିଜେ ଭାବୁଛନ୍ତି।
ନା ନା, କହିଲା ତମ ବାପାକୁ କହିକି ଜମିଟା ଆମ ନାଁରେ କରିଦଉନୁ, ଆମେ ଘର କରିବା ରହିବା। ମୋ ବାପା କହୁଛି ସିଏ ତ ଏକରେ ତ ଠକୁଛି, ତାପରେ ଦୁଇରେ ତତେ ମାରା ପିଟା କରୁଛି, ପୁଣି ଜମି ତା ତୋ ନାଁରେ କରିଦେମି, ତତେ ମାରା ପିଟା କରିକି ଜମିଟା ତା ନାଁରେ କରିଦେବ, ତାପରେ ସିଏ ଯଦି ବିକ୍ରି କରିଦେବ।
କିଛି ଭୁଲ କଥା କହୁନାହାନ୍ତି।
ସିଏ କହୁଛି ଆମ ଘରେ ଆସିକି ରୁହ ବୋଲି, ମୁଁ କେମିତି ବୁଢ଼ା ଲୋକକୁ ଛାଡ଼ିକି ଯାଇକି?
ଆପଣ କହୁଛନ୍ତି ଯେ ତାଙ୍କୁ ମଉସାଙ୍କୁ ଛାଡ଼ିକି ରହିବା ପାଇଁ?
ନା ନା, ମୁଁ କହିନି ମୋ ବାପା ଯୋଉଠି ଜମି ଦେବେ ସେଇଠି ଆସିକି ରୁହ, ଯଦି ତମେ ଜମି ଜମି ହଉଛ, ବାପା ଯୋଉଠି ଜମି ଦେବେ ସେଇଠି ରହିବ, ତମ ବାପା ବି ରହିବ। ସେ କହୁଛି ନା ନା, ତମ ବାପା କୁହ ସେ ଜମି ବିକ୍ରି କରିଦେଇକି ଏଠି ଆମ ଗାଁରେ କିଣିକି ମୋତେ ଜମି ଦେବେ।
ତ ଆପଣଙ୍କୁ ଜମି ଦରକାର?
ସିଏ ଯୋଉଟା କହୁଛନ୍ତି ଆମେ ଗାଁର ବିକ୍ରି କରିବୁ 5 ଟଙ୍କା, ତାଙ୍କୁ କିଣିକି ଦେବୁ ନା 50 ଟଙ୍କାର?
ଆପଣ ଜମି କାହିଁକି ଦେବେ ଯେ? ପ୍ରଥମ କଥା ଜମି କାହିଁକି ଦେବେ?
ଟୋଟାଲି ଦେବେନି।
କାହିଁକି ଦେବେ ଜମି?
ବାପା କହୁଥିଲେ, ସେ ତାଙ୍କ ବାପା ଆସି କହୁଥିଲେ, କହିଲେ।
ତାମାନେ କ'ଣ ଆପଣ ଜମି ପାଇଁ ବାହାରିଲେ?
ନା।
ହଁ ବାସ୍, ଯେହେତୁ ସେ କହିଥିଲେ ଜମି ଦେବେ ବୋଲି, ସେଇଥିପାଇଁ ଆପଣ ପ୍ରଥମ ବାହାର କଥା ଲୁଚେଇକି ବାହାରିଲେ।
ଜାଗା କିଣିକି ଦିଅ।
ହଁ କି ନାହିଁ?
ହଁ।
ଆପଣଙ୍କ କଥା ଲାଗୁଛି ଆପଣ କେବଳ ଜମି ପାଇଁ ବାହାରିଲେ, ଏଟାକୁ ବଦଳାଇବାକୁ ପଡ଼ିବ।
ମାନେ ଜମି ପାଇଁ ବାହା ହବନି, ଇନଷ୍ଟ୍ରକ୍ସନ ୱିଥ୍ ଇନଷ୍ଟ୍ରକ୍ସନ ଘର ପାଖେ ବିକ୍ରି କରିବ, ଆଙ୍କ ଘର ପାଖେ କିଣିବ, ତମର ଆସ୍ପର୍ଦ୍ଧା ବହୁତ।
ଯେ ଏଇ ଜାଗାରେ ଏକ ତ ପ୍ରଥମ କଥା ହଉଛି ଆପଣ ମିଛ କଥା କହିକି ଗୋଟେ ବିଶ୍ୱାସଘାତକତା କରିକି ବାହା ହେଇଛନ୍ତି। ଏବେ ଧରି ଟିକେ ଓଲଟା କରିଦେବା କାହାଣୀ। ଏବେ ଆପଣଙ୍କୁ ଲାଗିବ, ଆପଣ ଜାଣିବେ, ଆଜି ଜାଣିଲେ ଯେ ସେ ଆଉ କାହାକୁ ବାହା ହେଇଥିଲେ, ତାଙ୍କ ତରଫରୁ ଦୁଇଟା ଛୁଆ ଅଛି, କେମିତି ଲାଗିବ ଆପଣଙ୍କୁ?
ଖରାପ ଲାଗିବ।
ଖରାପ ଲାଗିବ। ସେ ଖରାପଟା ତାଙ୍କୁ ଲାଗିଛି। ଆଗରୁ ବାହା ହେଇଛନ୍ତି, ଦୁଇଟା ଛୁଆ ଅଛି, କେତେ ବଡ଼ କଥାଟା ଲୁଚା ହେଇଛି। ମାନେ ଦୋଷୀ ଆପଣ ଦୁଇ ଜଣ, ବାପା ବି ଦୋଷୀ, ଆପଣ ବି ଦୋଷୀ।
ମୁଁ ଆଗରୁ ବାହା ହେଇଥିଲି ବୋଲି ଏ ବା କହିଛନ୍ତି ତାଙ୍କ ବାପାକୁ।
ନା, କହିନାହାନ୍ତି।
କହିନାହାନ୍ତି, କହିଥିଲେ କାହିଁକି ଇଏ କରିଥାନ୍ତେ? ପଚାରୁନ ଦେଖିବା।
ଏବେ ବା ଆମ ସାମ୍ନାରେ କହିଲେ।
ସେତେବେଳେ ଲୁଚେଇଛନ୍ତି।
କହିଦେନେ ଆଉ କହିବ ଆଉ ବାହା ହେବେନି, ଦେବେନି।
ବାସ୍।
ଆଉ ସେଇ ମଧ୍ୟ ଆଉ କରାହେଇଛି। ଏ ଠିକ୍ ଯେ ନ ହବ, ଛାଡ଼ି ଦେଇ କାମ ଦାମ କରିବ, ଶାନ୍ତିରେ ରହିବ, ଘର ଦ୍ୱାର କରି ରହିବ। ଏଟା ତମ ନିଜ ସ୍ୱାର୍ଥୀନ କଥା।
ବର୍ତ୍ତମାନ ଯୋଉ ଭୁଲଟା ହେଉଛି,
ଭୁଲ ଆପେ ସନ୍ଧାନ ହେଇଯିବ।
ବାପା କହିଲେ, ତୁମେ କହିଲନି ନାଇଁ ମୁଁ ସବୁ ସତ କଥା କହିବି ତାପରେ ବାହା ହେବି। ନାଇଁ, ତମେ କହିଲନି ବାପାଙ୍କୁ କ'ଣ ଧମକେଇକି ପଚାରୁଛ ମୁଁ ଏବେ ଯେଉଁ ଭୁଲ ହେଇଗଲା? ତମେ କହିଲ ନାଇଁ ବାପା ମୁଁ ସତ କଥା କହିବି, ଯଦି ସେ ରାଜି ହେବ ବାହାଘର ହେବ, ନହେଲେ ନାହିଁ, କହିଥାନ୍ତେ ନା ନାଇଁ?
କିନ୍ତୁ ବା ସେ କଥା ସେ ବାହାଘର ଭିତରେ ବା ଜମି କଥା ଆସିଯାଇଛି, ସେ ରହିଗଲା ଯେ ମୁଁ ଜମି କଥା ଜମି
କହିଲେ ବି ଦେବେନି ଲୋକ, ଦେବେନି। ସଂସାର ଥାଇ ଥାଇ ପୁଣି ଆସିକି ଆଉ ଗୋଟେ ସଂସାର ଦେବେନି, କେହି ତ ଦେବେନି। ମିଛ ସତ କରିକି ତ ଆଉ ହେଇଗଲା, ହେଲା ପରେ କଷ୍ଟ କାହିଁ ଦେବେ, ଶାନ୍ତିରେ ରହିବ।
କୁହନ୍ତୁ ସାର୍।
ନାଇଁ ମ, ଏଇଟା it's a very ମାନେ tremendous task he has committed. ଏକଦମ ଭୁଲ କରିଛନ୍ତି। ସେ ଭୁଲଟାକୁ ବରଂ ମାନୁଛନ୍ତି, ସେ ମାନିବାକୁ ବାଧ୍ୟ, ନ ମାନିକିରି ବାଟ କିଛି ନାହିଁ। ତେଣୁ ବର୍ତ୍ତମାନ ସମାଧାନ କ'ଣ କରିବା ପାଇଁ ହେଇପାରେ ସେଇଟା ସଜେସନ୍ ଦେଲେ ହେବ। ତ କ'ଣ କହୁଛ ତୁମେ?
ଶୁଣନ୍ତୁ, ଆପଣଙ୍କର ବାହାଘର କଥା ସେ ଭୁଲିବେ, ଆପଣ ଜମି କଥା ଭୁଲିବେ, ତାହେଲେ ଯାଇ ସମାଧାନ ହେଇପାରିବ।
ଏ କାହିଁ ଜମିଟା ଦେବେ ମ ତମକୁ? ଏଇ ଯେଉଁ ଗୋଟେ ବିକଶିତ ମନଟା ଯେ ବାହାଘର ହେଲେ ଜୋଇଁକି ଦିଅନ୍ତି ସବୁ ଯୌତୁକ, and in terms of a land, ଏଇଟାକୁ
ଯୌତୁକ
କଷ୍ଟ ଅର୍ଜିତ ଜନରେ ସେ ତୁମକୁ
ଏଇଟା ତା ମୁଣ୍ଡରେ ରହିଛି। ଏଇଟା ବୋଧେ ମୋର that is my surmise.
ବାହାଘର ବେଳେ ଖର୍ଚ୍ଚ କରିନାହାନ୍ତି ଆପଣ?
ବାହାରେ ଯେତିକି ପଇସା ଖର୍ଚ୍ଚ କରିବା କଥା କରିଦେଇଛୁ, ଆଉ ପଇସା ଡିମାଣ୍ଡ ଦେଇନୁ।
ଆଉ କିଛି ଦେଇନାହାନ୍ତି?
ଜିନିଷ ଦିଆହେଇଛି ତାଙ୍କୁ।
ଜିନିଷ ଦିଆହେଇଛି, ଝିଅ ଚଳିବା ପାଇଁ ଯେତିକି ଜିନିଷ ଦରକାର ଦେଇଛନ୍ତି।
ଜିନିଷ ଦିଆହେଇଛି। ଜିନିଷ ଦିଆହେଇଛି।
ବାସ୍।
ବାହାଘର ଜରୁରୀ ନା ଯୌତୁକ ଜରୁରୀ?
ବାହାଘର।
ବାହାଘର ଜରୁରୀ ତ କ'ଣ କରିବେ ଆପଣ, କ'ଣ ଚାହୁଁଛନ୍ତି?
ସାର୍, ସିଏ ସେତିକି ଭୁଲ ତ କଲେ, ମୋ ବାପାକୁ ଅପମାନ କଲେ, ମୋ ଭାଇକୁ ଅପମାନ କଲେ ହାତ ଉଠେଇକି, ବୁଝିଲ? ସେଭଳିଆ ଲୋକ ସହିତ ମୁଁ କେମିତି ରହିବି?
ମୋର ବି କିଛି ଆପତ୍ତି ନାହିଁ, ସେଠୁ ମନା କରୁଛନ୍ତି।
ତୁମେ ଲଇକି ରହିବା କଥା। ଗୋଟେ ବାହା ହେଇଛ, ଲୁଚେଇଛ, ପୁଣି ଯୋଡ଼ିଏ ପିଲାର ବାପା ତମେ।
ସେ ଯୋଉ ଆଶ୍ରମରେ ରହୁଛନ୍ତି, ଆପଣ ତାଙ୍କୁ ଭେଟନ୍ତି?
ଆଜ୍ଞା, ହଁ।
2 ବର୍ଷ ପରେ ଯେତେ ମୁଁ ଜାଣିତେ ପାଇନି, ତାପରେ ଘରକୁ ନେଇକି ପଳେଇ ଆସିଥିଲେ ଛୁଆଙ୍କୁ। ଛୁଆ ମୋ ପାଖରେ ରହୁଥିଲେ। ତାପରେ ସ୍କୁଲ ଯେତେ ନ ଯିବେ କି ଛୁଆଙ୍କ ସହିତ ମାଡ଼ା ଗୁଡ଼ା କରିବେ ଅନ୍ୟ ଛୁଆଙ୍କ ସହିତ, ମୁଁ ଯଦି ବାଡ଼େଇବି ମୋତେ କହିବେ ତୋ ଛୁଆ ନା ତୁ ବାଡ଼ଉଛୁ, ତୁ ସେନା ତା ମା ହେଇଥିନେ ବାଡ଼ଉଛୁ।
ଆପଣ ଆପଣଙ୍କ ଛୁଆଙ୍କୁ ବାଡ଼ାନ୍ତିନି?
ବାଡ଼ାନ୍ତି।
ବାଡ଼ାନ୍ତି?
ହଁ।
ତାହେଲେ ସେ ତ ନିଜ ଛୁଆକୁ ବାଡ଼ାନ୍ତି, ତାଙ୍କୁ ଯିଏ ଶାସନ କରିବ ଟିକେ ବାଡ଼େଇବ, ଅସୁବିଧା କ'ଣ ହେଇଯାଉଛି?
ଆକଟ କରିବନି? ମାଟା ହେଇଛି, ଆକଟ କରିବନି? ତୋ ଛୁଆ ମୋ ଛୁଆ ପୁଣି କ'ଣ?
ସେ ମନା କଲେ କି ଆଣିବନି କହିଲେ?
ଆଣିବନି ମନା କଲେ ବା।
କେବେ ମନା କଲେ?
ପୁଣି ନେଇକି ଆଶ୍ରମରେ ଛାଡ଼ିଦେନି।
ହଁ, କେତେ?
ଆରେ ଯେତେ ମୁଁ ବାଡ଼େଇନି ତାକୁ, ମାନେ ଖରାପ କାମ କରୁଛି କି କେଉଁଠି ସ୍କୁଲ ଯାଉନି, ବାଡ଼େଇନି ପିଟିନି, ତମେ ମୋତେ ବାଡ଼େଇଲ, କହିଲେ ମୋ ଛୁଆକୁ ତୁ ଆଖିରେ ଦେଖିପାରୁନୁ, ଯେ ମୋ ଛୁଆଙ୍କୁ ତୁ ଇଏ କରୁନୁ ସେ କରୁନୁ କହିକି ମୋତେ ମିଛ ମିଛଟା ବାଡ଼େଇଲ। ମୁଁ ତମ ଛୁଆକୁ ତାହେଲେ ନେଇଯାଅ, ମୁଁ ଯଦି ତାର କେହି ନୁହେଁ। କହିଲା କେଉଁ ଅଧିକାର ନେଇକି ମୋ ଛୁଆକୁ ମାରିବୁ ତୁ?
ସେମାନେ ଜାଣିଛନ୍ତି ତ ଆପଣ ତାଙ୍କ ବାପା ବୋଲି?
ହଁ।
ଯେତେବେଳେ ମାଆଙ୍କ ସହିତ ଭେଟେଇଲେ କ'ଣ କ'ଣ ବୋଲି ଭେଟେଇଲେ?
ମା ବୋଲି କହିନି, ମୁଁ ଏଇ ତ ମା ଆଜିଠାରୁ।
ମା ବୋଲି ଭେଟେଇଲେ। ଯଦି ମା ବୋଲି ଭେଟେଇଲେ, ମା ଯଦି ଟିକେ ଶାସନ କଲେ, ଅସୁବିଧା କ'ଣ ରହିଲା?
କିଛି ନାହିଁ।
ଯେତେବେଳେ ଆପଣ ତାଙ୍କୁ ନେଇକି ଆସିଲେ ସେ କ'ଣ ରାଗିଲେ କି, କାହିଁକି ଆଣିଲ ତାଙ୍କୁ କହିଲେ?
ହଁ, ସେତେବେଳେ।
ନା ସାର୍, ମୁଁ ସେ କଥା କହିନି। ମୁଁ କହିନି ତମେ ପା କହୁଥିଲ ନା ମୁଁ ବାହା ହେଇନି ବାହା ହେଇନି, ତାହେଲେ ଏଇ ଛୁଆ ଗୁଡ଼ା କାହାର? ମୁଁ ତାକୁ ଖାଲି ଏତିକି ପଚାରିଛି। ତା କହିଲେ ନା ମୋ ଛୁଆ। ଆଉ ତମେ ଯେତେ ମୋତେ ବାହା ହେଇକି ଆଇଛ, ତମେ ଛୁଆର ମା ହେଲ ନା ନାହିଁ? ମୁଁ ହଁ ହେଇଛି, ଯେତେ ମୁଁ ଭୁଲଟା କରିଦେଇଛି ମୋ ବାପା, ମୁଁ ଛୁଆର ମା ହେଇଛି। ଆଉ କହିଲା ତମ ଛୁଆଙ୍କ ଉପରେ ସବୁ ଦାୟିତ୍ୱ ତମର। ମୁଁ ହଉ ଠିକ୍ ଅଛି, ମୁଁ ସବୁ ତାଙ୍କର ଦାୟିତ୍ୱ। କହିଲା ଠିକ୍ ଟାଇମ୍ରେ ଖାଇବ, ଠିକ୍ ଟାଇମ୍ରେ ସ୍କୁଲ ଯିବ, ଠିକ୍ ଟାଇମ୍ରେ ଟ୍ୟୁସନ୍ ଯିବ।
ତାହେଲେ ସେଇ ତିନି ଛୁଆ, ଆପଣ, ସେ କେତେ ହେଲେ? 5, 6, 6 ଜଣ। 6 ଜଣଙ୍କ ପାଇଁ ଯଦି ଆପଣ 100 ଟଙ୍କା ଦେବେ?
ନା ସାର୍, 200 ଟଙ୍କା ଲେଖା ଦିଏ, 100 ଟଙ୍କା ଘର ଚଳେ।
ଆପଣ ଜଣଙ୍କ ପାଇଁ 300 ଟଙ୍କା ରଖିବେ, 5 ଜଣ ପାଇଁ 200 ଟଙ୍କା ଦେବେ, ଠିକ୍ ଅଛି? ହିସାବ ଠିକ୍ ଅଛି?
3000 ଟଙ୍କା ମାସକୁ ଯାଉଛି ଘର ଭଡ଼ା।
15,000 ଟଙ୍କା ରୋଜଗାର କରୁଛନ୍ତି?
ହଁ।
3000 ହେଲା ଘର ଭଡ଼ା।
ଘର ଭଡ଼ା।
ଆଉ
ତାଙ୍କୁ ଦିଏ 200 ଲେଖା, ସେ କହୁଛନ୍ତି 100।
ଏମିତି ଦେଲେ 6000 ଟଙ୍କା।
ହଁ।
ଦିନକୁ 200, 6 3 9, ଆଉ 6000 ଟଙ୍କା।
ଆଉ ବ୍ୟାଙ୍କରେ।
ବ୍ୟାଙ୍କରେ? ବ୍ୟାଙ୍କରେ ଅଛି ପଇସା?
ହଁ, LIC।
Insurance ଦେଇଛି LICରେ?
ଆଜ୍ଞା।
ଆଉ କୌଣସି SBIରେ କି?
ନା ନା।
କାହିଁକି?
ପୋଷ୍ଟାଲ ଅଛି।
ପୋଷ୍ଟାଲରେ ଅଛି। କେତେ ଦିନ ହେଲା ରଖିଲେଣି?
ତଥାପି 4 ବର୍ଷ ହେଇଗଲା।
ବାହାଘର କେତେ ବର୍ଷ ହେଲା? 8 ବର୍ଷ?
10 ବର୍ଷରେ ସେ ମୋତେ ବାହା ହେଲେ।
10 ବର୍ଷ ହେଲାଣି ବାହାଘର ହେଲା। 10 ବର୍ଷ ବାହାଘରରେ ଆପଣ 4 ବର୍ଷ ପଇସା ରଖିଛନ୍ତି?
ଆଗରୁ ଉଡ଼ଉଥିଲେ ଆଉ କ'ଣ।
କେତେ ବର୍ଷ ଅଲଗା ରହୁଛନ୍ତି?
ଏଇ ଝିଅ ହେଲା ପରେ।
7 ବର୍ଷ ହେଲା ସେମାନେ ଅଲଗା ଅଛନ୍ତି।
ଅଲଗା ଅଛି।
7 ବର୍ଷ ଖଣ୍ଡେ ଅଲଗା ହେଲା ପରେ 4 ବର୍ଷ ଧରି ଆପଣ ପଇସା ରଖୁଛନ୍ତି?
ହଁ।
ହଁ, ଆଗରୁ ପଇସା ରଖୁନଥିଲେ?
ନା।
ଏବେ 4 ବର୍ଷ ହେଲା ରଖୁଛନ୍ତି। ଯେତେବେଳେ ଆପଣ ଛୁଆ ପିଲା ନାହାନ୍ତି, ଯେତେବେଳେ ଛୁଆ ପିଲା ସ୍ତ୍ରୀ ଥିଲେ
ସେତେବେଳେ ମୁଁ କାମ କରୁଥିଲି।
କାମ କରୁନଥିଲେ?
ନା।
ଆଉ କ'ଣ କେମିତି ଚଳୁଥିଲେ?
ଚଳୁଥିଲେ?
ମୁଁ ଆଗରୁ ମିସ୍ତ୍ରୀ କାମ ଯାଉଥିଲି।
ମହାପ୍ରଭୁ, ମିସ୍ତ୍ରୀ କାମ ଯାଉଥିଲେ ଯେ ପଇସା ତ ଘରକୁ ଆସୁଥିଲା?
ନା ନା, କାମ ଶିଖୁଥିଲି।
କାମ ଶିଖୁଥିଲେ? ଘରେ କେମିତି ଚଳୁଥିଲା?
ଘରେ ମା ଥିଲା ସେତେବେଳେ, ବାପା ଚଳାଉଥିଲେ।
ତା ମାନେ କ'ଣ ଆପଣ ତ ବାହାର କଲେ ଚାକିରି କରୁନଥିଲେ?
ହଁ, ସେତେବେଳେ ରୋଡ କାମ କରୁଥିଲେ। ରୋଡ କାମ କରୁଥିଲେ
କରୁଥିଲେ, ବାସ୍।
ଖର୍ଚ୍ଚ କରିଦିଏ।
ନାଇଁ, କ'ଣ ଖର୍ଚ୍ଚ କରୁଥିଲ ତାହେଲେ?
ଆଗରୁ
ବହୁତ ଖର୍ଚ୍ଚ।
ଆଗରୁ ଯଦି ଏ କଥାଟା କହିଥାନ୍ତେ, ମୁଁ ଏତେ ବସିକି ଗଣିତ କରିଥାନ୍ତି କି? ମତେ ହିସାବ କରିବାକୁ ପଡୁଛି ମତେ।
ଲସାଗୁ ଗସାଗୁ ସବୁ ପଢିଦେଲା।
ମାନେ ମୁଁ କେତେ ହିସାବ କରିବାକୁ ପଡୁଛି ମତେ। ହଁ, କ'ଣ ଖର୍ଚ୍ଚ କରନ୍ତି? ସାଙ୍ଗସାଥିରେ ଖର୍ଚ୍ଚ କରନ୍ତି? ମୁଁ ସବୁ ଅପସନ୍ ଦେବି A B C D, ତାପରେ ଆପଣ ଚୁଜ୍ କରିବେ।
ସାଙ୍ଗସାଥିରେ ଫିଷ୍ଟ ଖର୍ଚ୍ଚ କରେ।
ଆଉ ନିଶା ପାଣି?
ଫିଷ୍ଟ ନାଇଁ, ଫିଷ୍ଟ ଭୋଜି ଭାତ।
ନିଶା ନିଶା ପାଣି ହୁଏ?
ହଁ ଆଜ୍ଞା।
ନିଶା ପାଣି ହୁଏ ଟି? ଆଉ ନିଶା ପାଣି ନହେଲେ କ'ଣ ଫିଷ୍ଟ ନୁହଁ କି? ଆଉ ସେଠି ଖର୍ଚ୍ଚ ହେଇଯାଏ। ଆଉ ଯଦି ବାହା ହେଇକି ଆପଣ ନିଶା ପାଣି ଖାଇ ସାଙ୍ଗସାଥିରେ ଫିଷ୍ଟ କରି ଆଉ ସବୁ ମାଦକ ଦ୍ରବ୍ୟରେ ଖର୍ଚ୍ଚ କରିବେ, ଫ୍ୟାମିଲି କେମିତି ଚଳିବ?
ଫ୍ୟାମିଲି କେମିତି ଚଳିବ?
ସ୍ତ୍ରୀ ରାଗିବେନି?
ଆପଣ ଦୁଃଖ ଲାଗେନି? ଆପଣ ଯେତେବେଳେ ଖାଆନ୍ତି, ବାହାରେ ମୌଜ କରନ୍ତି, ପିଲା ଗୁଡ଼ା କ'ଣ ଖାଇନାହାନ୍ତି କ'ଣ, ଆପଣଙ୍କୁ ସେଟା କେବେ ମନେ ପଡ଼େନି?
ନା, ପିଲାଙ୍କ କଥା ମୁଁ ବୁଝିଥିଲି।
ଆଉ ସ୍ତ୍ରୀଟା
କ'ଣ ବୁଝିଲେ? ଝିଅ କଥା କ'ଣ ବୁଝିଲେ? ଗୋଟେ ଝିଅଟେ ଜନ୍ମ ହେଲା, 7 ବର୍ଷରେ ଆପଣ ଦୁଇଥର ଦେଖା କରି ଯାଇଛନ୍ତି, କୋଳରେ ଧରିଛନ୍ତି?
ନା, ଖାଲି ଟିକେ ଧରି ଧର ନା ନା ତ
କ'ଣ ପଇସା 7 ବର୍ଷରେ ଆପଣ ରହିଲେ ବାପାଙ୍କ ପାଖରେ, କ'ଣ ପଇସା ପତ୍ର କିଛି ପଠେଇଛନ୍ତି? ଦୁଇଥର ତ ଦେଖା କରି ଯାଇଛନ୍ତି, ପଇସା ପତ୍ର କ'ଣ ପଠେଇଥିବେ?
ପଇସା ବି ଦେଇନାହାନ୍ତି,
ଦୁଇଥର ଯାଇକି ଦୁଇଥର ଗଣ୍ଡଗୋଳ କରିଦେଇଛନ୍ତି।
ଗୋଟେ ଡ୍ରେସ୍ ଦେଇନାହାନ୍ତି ଆଜି ଯାକେ।
ଆଉ କ'ଣ ପିଲାଙ୍କ କଥା କ'ଣ ବୁଝିଲେ ଆପଣ? ଖାଲି ପ୍ରଥମ ସ୍ତ୍ରୀଙ୍କ ଦୁଇଟା ପିଲା କଥା ବୁଝିଲେ, ଝିଅ କଥା ମୋଟେ ବୁଝିନାହାନ୍ତି?
ନା ନା, ମିଛ କହୁଛି ଯେ।
ମିଛ କଥା, ବାପାଙ୍କୁ ପଚାର। ବାପା ଡ୍ରେସ୍ ଦେଇଛି ଛୁଆ?
ହଉ ହଉ ହଉ, ସେମାନେ ମିଛ କହୁଛନ୍ତି, ଆପଣ କୁହନ୍ତୁ ସତ କଥାଟା କୁହନ୍ତୁ।
ହଁ, ମୁଁ ଡ୍ରେସ୍ କିଣିକି ଦିଏ ଅଷ୍ଟମୀର, ମକର।
ଦେଇଛନ୍ତି ପା?
ନା, ବାପାଙ୍କୁ
ନା, ରୁହନ୍ତୁ, ମଉସା କହିବେ।
ଟୋଟାଲ ଦେଇନାହାନ୍ତି।
ମୋଟା
ଦେଇନାହାନ୍ତି କି ସେ ତ ଯାଉନାହାନ୍ତି, ଯେତେବେଳେ ଯିବେ ସେତେବେଳେ ଗଣ୍ଡଗୋଳ କଲେ।
ଆପଣ ତ ଯେତେବେଳେ ଗଲେ ଗଣ୍ଡଗୋଳ କଲେ।
ଯେତେବେଳେ ଗଲେ ଗଣ୍ଡଗୋଳ କଲେ ଗୋଟେ।
ଆଗେ ତ ତମ ପୁଅ ଗଣ୍ଡଗୋଳ କରେ ମୋ ସାଙ୍ଗରେ। ଆଉ
କାହିଁକି ମୋ ପୁଅ ଗଣ୍ଡଗୋଳ କରେ? ତମେ ମାରୁଛ ଧରୁଛ ବୋଲିକି ଗଣ୍ଡଗୋଳ କରେ।
କୁହନ୍ତୁ ସାର୍, କ'ଣ କେମିତି ସମାଧାନ କରିବା କୁହନ୍ତୁ, କ'ଣ ଚାହୁଁଛନ୍ତି?
ନାହିଁ, ଇଏ ତାଙ୍କର ନିଜର ଦାୟିତ୍ୱଟାକୁ ବହନ କରିବା ଉଚିତ। ତାଙ୍କ ସ୍ତ୍ରୀଙ୍କ କଥା ବୁଝିବେ ଏବଂ ସ୍ତ୍ରୀଙ୍କର ମାସିକ ଯାହା ଖର୍ଚ୍ଚ ବାର୍ଚ୍ଚ ଦେବା ପାଇଁ ବାଧ୍ୟ। କାହିଁକି ସ୍ତ୍ରୀ ଯେତେବେଳେ ସେ ମେଣ୍ଟେନ୍ କରିବେନି ତାହେଲେ ଏଇଟା ଅନ୍ୟାୟ ହେଇଯାଉନି? କ'ଣ ସେ କେମିତି ଚଳିବେ? And she can't go begging on the street. ଏଇଟା କ'ଣ ଠିକ୍ ହେବ? ସେ କ'ଣ ଏମିତି ଭିକ ମାଗିବାକୁ ଯିବେ ରାସ୍ତାରେ ତମ ସ୍ତ୍ରୀ ହେଇକିରି? କୁହ, ଆଉ ତୁମକୁ ବି ଭଲ ଲାଗିବ କି କହିଲ?
ନା, ମୋତେ ଭଲ ଲାଗିବ।
ତାହେଲେ ତମେ ତାଙ୍କ ବଞ୍ଚିବା ପାଇଁ ଯାହା ମିନିମମ୍ ଖର୍ଚ୍ଚ ତାକୁ ତ ଦେବାକୁ ପଡ଼ିବ ତୁମକୁ ନା?
ଆଜ୍ଞା।
ହଁ, ବାସ୍, you are she is admitting.
ବୁଝିପାରିଲେ ତ କଥା?
ଆଜ୍ଞା।
ପ୍ରଥମ କଥା ହେଉଛି ଆପଣ ତାଙ୍କୁ କିମ୍ବା ତାଙ୍କ ବାପାଙ୍କୁ, ଆପଣଙ୍କ ଶ୍ୱଶୁରଙ୍କୁ ଜମି ମାଗିବା ଏକଦମ ଭୁଲ କଥାଟି, ଭୁଲ କଥାଟି। ଜଣେ ଜଣଙ୍କ ଉପରେ ବିଶ୍ୱାସ ହେଲେ, ଆଗ୍ରହ ଜନ୍ମିଲେ, ଭଲ ପାଇବା ବଢ଼ିଲେ ଉପହାର ସ୍ୱରୂପ ସେ ଆପଣଙ୍କୁ ଜମି ଦେଇପାରନ୍ତି।
Dowry demand is an offence.
ହଁ, ଏଟା ଅପରାଧ।
କ'ଣ ମ?
ଆପଣ ଯେତେବେଳେ ବି ଦେବେ ଆପଣଙ୍କ ନାତୁଣୀ ନାଁରେ ଦେବେ।
ଦ୍ୱିତୀୟ କଥା, ଏତେ କଥା ଭିତରେ ବି, ଏତେ ଗଣ୍ଡଗୋଳ ହାତାହାତି ହେଲା ପରେ ବି ତାଙ୍କ ମନରେ ଆପଣଙ୍କ ପ୍ରତି କୋଉଠି ନା କୋଉଠି ଭଲ ପାଇବା ଅଛି ବୋଲି ସେ ପୋଲିସରେ କେସ୍ ଦେଇନାହାନ୍ତି। ତାଙ୍କର ହଉ କିମ୍ବା ତାଙ୍କ ଭାଇଙ୍କର ହଉ କିମ୍ବା ମଉସାଙ୍କର ହଉ, ଯଦି କେସ୍ ଦେଇଥାନ୍ତେ ବୋଧେ ଆପଣ ମୋର ଏଠି ବସିକି କଥାବାର୍ତ୍ତା କରୁନଥାନ୍ତେ, ଆପଣ ଆଉ କୋଉଠି ଥାନ୍ତେ।
ଆକ୍ଚୁଆଲି
ବୁଝିପାରିଲେ? ବୁଝନ୍ତୁ କଥାଟା।
ଆମେ ରାଗି ଆଉ ସାଙ୍ଗସାଥି କିଛି କହୁଛନ୍ତି କି ଆପଣଙ୍କୁ? ଇଆଡ଼ୁ ସିଆଡ଼ୁ ବୁଝଉଛନ୍ତି କି ତୁ ଗୋଟେ ମର୍ଦ ଟୋକା, ତୁ ରହୁନୁ, ସେ ଆସିବନି, ଏମିତି ସବୁ କହୁଛନ୍ତି କି?
ହଁ, କହୁଛନ୍ତି, ହଁ କହୁଛି।
କହୁଛନ୍ତି?
ହଁ, ୟାଙ୍କ ବିଷୟରେ କଥା ହଉନି କାମ।
ଗଲା ଆଉ ସରିଲା। ଆଉ କ'ଣ ହେଲା? ସାଙ୍ଗସାଥି ସେ ଘର ସଜାଡୁନାହାନ୍ତି, ଘରଟାକୁ
ମିସଗାଇଡେନ୍ସ ରେ ଭାଇ, ତୁମର ସାଙ୍ଗସାଥି ଯାହା କହୁଛନ୍ତି ତମକୁ ଭୁଲ ବାଟରେ ପଠଉଛନ୍ତି।
ତାଙ୍କର କିଛି ଯାଏ ଆସେ ନାହିଁ ଆଜ୍ଞା। ସେ ଝିଅଟି ଆପଣଙ୍କର, ସେ ଛୁଆ ଦୁଇଟା ଆପଣଙ୍କର, ଏମିତି ସବୁ କହିବା ପାଇଁ ବହୁତ ଲୋକ ମିଳିବେ। ତୁ ମର୍ଦ ଟୋକା, ତୁ କ'ଣ ଏ ମାଲଟା ପକେଇ ପଳା, ଯାଇକି ବାଡ଼ି ଦେଇ ପଳେଆ। କେବେ ଆପଣଙ୍କ ସାଙ୍ଗସାଥି କେବେ ଆପଣଙ୍କ ସହିତ ମିଶିକି ଯାଇକି ଭଲରେ ବିନା ନିଶାରେ ଆପଣଙ୍କର ଶ୍ୱଶୁର ଘରୁ ଯାଇଛନ୍ତି?
ନା ନା।
କାହିଁକି ଯାଇନାହାନ୍ତି? ଯଦି ଭଲ ସାଙ୍ଗ ହେଇଥାନ୍ତେ, ଚାଲ ରେ ଭାଇ, କ'ଣ ଏମିତି ହେଇଛି, ଚାଲ ଯିବା, ତୋ ଶ୍ୱଶୁରଙ୍କୁ ଆମେ ବୁଝେଇବୁ, ତୋ ଶଳାଙ୍କୁ ଟିକେ ବୁଝେଇବୁ, ହେଲା ବଡ଼ ଶଳା ନା, ବଡ଼ ଶଳାଙ୍କୁ ଟିକେ ବୁଝେଇବୁ, ଆଉ ତୋ ସ୍ତ୍ରୀ ସହିତ ସେମିତି ସାଙ୍ଗ ସହିତ ସାଙ୍ଗ ହେବା କଥା। ଏଇ ମଞ୍ଚରେ, ମଞ୍ଚ ମାଧ୍ୟମରେ ମଧ୍ୟ କହିବା ପାଇଁ ଚାହୁଁଛି, ଚିହ୍ନନ୍ତୁ ଆପଣଙ୍କର ପ୍ରକୃତ ବନ୍ଧୁ କିଏ ଆଉ କେଉଁମାନେ ଆପଣଙ୍କ ଦୁଃଖ ଦୁର୍ଦ୍ଦଶା ଦେଖି ଖୁସି ହୁଅନ୍ତି ଆଉ ଯେଉଁମାନଙ୍କୁ ଆମେ ଭୁଲରେ ବନ୍ଧୁ ବୋଲି ଭାବୁ। ଏବେ ବି ସମୟ ଅଛି, ଏବେ ବି ସମୟ ଅଛି।
ମୁଁ ତାଙ୍କ ସହିତ ରହିବିନି।
ଆଉ କ'ଣ ଚାହୁଁଛନ୍ତି ଆପଣ?
ମୁଁ ମୋ ବାପା ଘର ଯେମିତି ଅଛି ସେମିତି ରହିବି।
ବାପାଙ୍କୁ ଟିକେ ପଚାରନ୍ତୁ।
ବାପା, ତମେ କ'ଣ ଚାହୁଁଛ କୁହ?
ସେ ଲେଖାପଢ଼ା କରିଦେବେ ତାହେଲେ ଯା।
ସେ ଆପଣଙ୍କ ଉପରେ ହାତ ଉଠେଇବେ ନାହିଁ, ଲେଖା ହବ। ସେ ଆଉ ଜମି ଯୌତୁକ କଥା ମାଗିବେ ନାହିଁ। ସେ ଆପଣଙ୍କ ଆକାଉଣ୍ଟ ଗୋଟେ ଖୋଲା ଆକାଉଣ୍ଟ ଅଛି, ବ୍ୟାଙ୍କ ଆକାଉଣ୍ଟ ଅଛି?
ଆଜ୍ଞା, ବନ୍ଦ କରିଦେଇଛି।
ବ୍ୟାଙ୍କ ଆକାଉଣ୍ଟ ଯେଉଁ ଅଛି ନାଁରେ, ସେଥିରେ ପଇସା ରଖିବେ, ନିଜ ପାଇଁ କିଛି ଖର୍ଚ୍ଚ ରଖିବେ, କାରଣ ସେ ବି ଯାହା ଟିକେ ଖର୍ଚ୍ଚ କରି ଜଳଖିଆ ଖାଇବେ, କୋଉଠି ମନ ହେବ ଇଚ୍ଛା ହେବ ରଖିବେ, କିନ୍ତୁ ବାକି ପଇସା ଆପଣଙ୍କ ଆକାଉଣ୍ଟ ରଖିବେ, ଯଦ୍ୱାରା ଆପଣ ପରିବାର ଚଳେଇବେ।
ସେମିତି ଦେନେ ସିନା, ସେ ତ ଇଏ କରିକି ଦଉନାହାନ୍ତି।
ନା ନା, ଦେବେ ନା ଆଉ।
ସେ ତ 100 200 ଧରେଇବେ, କହିବେ ସେଇଆକୁ।
କ'ଣ ଦେବେଟି?
ଆଜ୍ଞା।
ମଉସା ଟିକେ ଏପଟକୁ ଆସିଲେ ଆପଣ ଗଲେ ଆପଣ ଯାହା ଯାହା ଆମକୁ କହୁଛନ୍ତି ଏତେ ଦୂର ହେଇଯାଉଛି, ଟିକେ ପାଖକୁ ଯାଇ ବୁଝାନ୍ତୁ।
କେତେ ପଇସା ଦେବେ? କେତେ ପଇସା ଦେବେ?
ସେ ଯଦି ବୁଝିବେ ତାହେଲେ ଯିବେ, ନହେଲେ ଯିବେନି।
ମଜା।
ଆମେ କହିବୁ ସେ ଯିବେ ନା। ମୁଁ ସବୁବେଳେ କହେ, ଆପଣ ଆପଣଙ୍କ ଜୀବନ, ଆପଣଙ୍କ ଲାଇଫ୍, ଆପଣ ଡିସିସନ୍ ନିଅନ୍ତୁ, ଆପଣଙ୍କ ଡିସିସନ୍ ଅନୁସାରେ ଆପଣଙ୍କ ଜୀବନ ଚାଲିବ। କଥା ହୁଅନ୍ତୁ, ଆମେ ଆଉ କଥା ହଉନୁ, ଆମେ ଆପଣଙ୍କ ପଟୁ ଅନଉନୁ, ଆପଣ କଥା ହୁଅନ୍ତୁ।
ମୁଁ ଆଉ ସେ ଭୁଲ କରିବିନି, ଆଉ ଡେଲି ଘର ଭାତ କରିଦେବି।
ତମେ ଦବ ପୁଣି ତାର କିଛି ଗ୍ୟାରେଣ୍ଟି ଅଛି? ଯଦି ପୁଣି ମାରଧର କରିବ, ତମେ ନ ଦବ?
ମୁଁ ଆଉ ମାରିବିନି, ତମେ କହିବ ଯେ ମୁଁ ଲେଖିବି ଦେବି।
ୟା ପରେ ଯଦି ମାରିବ ମୁଁ ସିଧା ପଳେଇ ଆସିବି, ଏ ଥାନାରେ କେସ୍ କରିବି ପଛେ ବାପା ମନା କରୁ, ଭାଇ ମନା କରୁ, ମୁଁ କାହାରି କଥା ଶୁଣିବି।
ହଁ, ୟା ପରେ କଲେ କେସ୍ କରିଦେବ।
ମୋର ବି ଗୋଟେ କଥା, ଯଦି ଡେଲି ରୋଷେଇ କରିବା ଘରେ, ମୁଁ କାହିଁକି ଝଗଡ଼ା କରିବି?
ତ ଡେଲି ବି ଯଦି ପଇସା ସେମିତି ଦବୁ, ମୁଁ ରୋଷେଇ କରିକି ଦେବା ପାଇଁ ବାଧ୍ୟ।
ଆଉ ମୁଁ
ଆଉ ଯଦି ପଇସା କମ୍ କରିକି ଦବ, ମୁଁ ରୋଷେଇ କରିବିନି।
ପଇସା କାହିଁକି କମେଇବି? ଡେଲି 400 ଟଙ୍କା ଦେବି, ମୁଁ 100 ଟଙ୍କା ରଖିବି ଖର୍ଚ୍ଚ।
ହଁ, ତାହେଲେ ରୋଷେଇ କରିକି ଦେବି, ଯାହା ଖାଇତେ ଖୋଜିବ ସବୁ ରୋଷେଇ କରିକି ଦେବି।
ହଉ ହେଲା।
ମନା କରିବିନି।
ମୁଁ ସେଇଆ ଲେଖି।
ଭଲ ରୋଷେଇ କରନ୍ତି?
ହଁ।
ନା, ଆପଣ ନିଜେ କରନ୍ତି? ନିଜେ ହଁ କଲେ କେମିତି ହେବ? ସେ ମୁଁ ତାଙ୍କୁ ପଚାରୁଛି। ହଁ, ଭଲ ରୋଷେଇ କରନ୍ତି?
ହଁ, ରୋଷେଇ ଭଲ।
କ'ଣ ଭଲ ରୋଷେଇ କରନ୍ତି? ଆମିଷ, ନିରାମିଷ?
ମାଛ ମାଂସ।
ମାଛ ମାଂସ?
ଭଲ, ହଁ।
ତାହେଲେ 400 ଟଙ୍କା ଦିଆହବ?
ଡେଲି ତ ଦେଇ ହେବନି।
ହଁ।
ଡେଲି ଦେଇ ହେବନି ଯଦି କାମ ନଥିବ।
କାମକୁ ଯିବେ ହେଲା, ମାସ ଯେତିକି ପଇସା ହେଇ ରୋଜଗାର ହେଉଛି, ଯେମିତି କଥା ହେଲୁ, ଯଦି 500 ଟଙ୍କା ଆସୁଛି ଦିନକୁ, ତାହେଲେ 400 ଟଙ୍କା ତାଙ୍କୁ ଦିଆଯିବ।
ଦିଆଯିବ।
450 ହେଲେ ବି ବହୁତ ଢେର, କାରଣ ଆପଣ ଆଉ କ'ଣ ଖର୍ଚ୍ଚ? ଠିକ୍ ଅଛି, 100 ଟଙ୍କା ରଖନ୍ତୁ, 100 ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ନିଶା ପାଣିରେ ଖର୍ଚ୍ଚ
କାମ ନାହିଁ ଅଲଗା କଥା, କିନ୍ତୁ କାମ ଯେତିକି ଅଛି ଦବ। ଆଉ ତୁମେ ବି ମନେ ରଖିଥା, ଯେହେତୁ ତମ ସ୍ୱାମୀର ବେଳେବେଳେ କାମ ନଥିବ, ସେ ପଇସା ସେ ପଇସାରୁ କିଛି କିଛି ରଖିଥିବ, ଏମିତି କାମ ନଥିଲା ବେଳେ ସେଟା କାମରେ
ମୁଁ କେବେ ତାକୁ ତାଗୁଦ କରେନି।
କାମରେ ଆସିବ।
ବୁଝିପାରିଲ?
ନା, ମୁଁ କ'ଣ ସବୁ ଖର୍ଚ୍ଚ କରିଦେବି? ଧର ଆଜି ଅଳ୍ପ ସଉଦା ଦରକାର, 200 ଟଙ୍କାରେ ହେଇଯିବ ମେକଅପ୍, ମୁଁ 200 ଟଙ୍କାରେ ମେକଅପ୍ କରିଦେବି, ଆଉ 200 ଟଙ୍କା ରଖିଦେବି।
ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଠିକ୍ କହୁଛି, ଠିକ୍ କହୁଛି। ଠିକ୍ କହୁଛି।
ତାପରେ ଆପଣଙ୍କ ମୁଖ୍ୟ କଥାଟା ହେଉଛି ନିଶା ପାଣି ଛାଡ଼ିବାକୁ ପଡ଼ିବ ଆପଣଙ୍କୁ। ନିଜ ସ୍ତ୍ରୀ ଦରକାର, ପରିବାର ଦରକାର, ଛୁଆ ପିଲା ଦରକାର ନା ନିଶା ଦରକାର, ଭାବିବା ପାଇଁ ପଡ଼ିବ।
ଖାଇକି ଯିବେ, ଖାଇକି ଆସିବେ।
କ'ଣ?
ମୁଁ ଛାଡ଼ିଦେବି ନିଶା।
ନିଶା ଛାଡ଼ିବାକୁ ପଡ଼ିବ। ଛାଡ଼ିଲେ ହିଁ ସ୍ତ୍ରୀ ଭଲ ପାଇବେ, ଛୁଆ ପିଲା ଭଲ ପାଇବେ, ପରିବାର ଭଲ ପାଇବେ, ସମାଜ ଭଲ ପାଇବେ, ସବୁ କଥା। ସେ ବାହା ହେଲା ବେଳକୁ ତାଙ୍କ ସ୍ୱାସ୍ଥ୍ୟ ଏମିତି ଥିଲା ନା ଭଲ ଥିଲା?
ଭଲ ଥିଲେ।
ଏବେ ଦୁର୍ବଳିଆ ଟିକେ ହେଇଯାଇଛନ୍ତି?
ହଁ।
ଏଇ ସବୁ ନିଶା ପାଣି କରିକି?
ହଁ।
ନା ସାର୍, ଖରାରେ ଖଟୁଛି ଡେଲି।
ଖରାରେ ବହୁତ ଲୋକ ଖଟନ୍ତି, ଏମିତି ଝଡ଼ନ୍ତି, ଏମିତି ପତଳା ହେଇଯାଆନ୍ତିନି।
ତାପରେ ଖାଦ୍ୟ ଯଦି ନିଶା ଖାଉଥିବେ, ଖାଦ୍ୟ ଖାଇପାରିବେନି। ଉପାସ ରହିଲା ମାନେ ସେ ଲୋକ ଝଡ଼ିଯିବ ଅଟୋମେଟିକ୍।
ବାସ୍, ଦେଖିଲେ, ସେ ଆପଣଠୁ ଅଧିକ ଜାଣିଛନ୍ତି। ଆପଣ ତାଙ୍କୁ ସାଥିରେ ଧରି ଘରକୁ ଯିବେ ଟି?
ଆଜ୍ଞା।
ତାହେଲେ କେମିତି ଦୂରେ ଦୂରେ ଛିଡ଼ା ବସିକି ମାନେ କେମିତି କେମିତି ନେବେ?
ପାଖକୁ ଟିକେ ବସୁନାହାନ୍ତି, close ହେଇ ବସନ୍ତୁ।
ହାତ ଧରିକି ନେବେ ନା କେମିତି ନେବେ?
ହାତ ଧରିକି ନେବି।
ହାତ କିଏ ଧରିବ?
ବଢ଼ିଆ ବଢ଼ିଆ ବଢ଼ିଆ।
ଏଇ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥିଲୁ। କେବଳ ଏଇ ମଞ୍ଚରେ ଯେ ଆପଣ ଯାହା ଯାହା କହିଲେ ଏମିତି କହିଦେଇକି ପଳେଇବେନି। ଆମେ ଆଶା କରିବୁ, ବିଶ୍ୱାସ କରୁଛୁ, ମ୍ୟାଡ଼ାମ୍ ମାନେ ବି ନିଗରାନୀ ମାନେ ନିରୀକ୍ଷଣ କରିବେ, ଆମେ ମଧ୍ୟ ନିରୀକ୍ଷଣ କରିବୁ ଯେ ଆପଣ ଯାହା କହିଲେ ସେ କଥାଟିକୁ ରଖିବେ, ଯାହା ଯାହା ଆମେ କଥା ହେଲେ। ଆପଣ ଯେଉଁ ହାତ ଭାଙ୍ଗିଛନ୍ତି ତା ପାଇଁ କ୍ଷମା ମାଗିଛନ୍ତି?
ହଁ।
କୁହନ୍ତୁ, ମୋର ଭୁଲ ହେଇଛି କୁହନ୍ତୁ।
ମୋର ଭୁଲ ହେଇଯାଇଛି।
ହଉ, ଆପଣ ଟିକେ ତାଙ୍କୁ କ୍ଷମା କରିଦିଅନ୍ତୁ।
ବାପାଙ୍କୁ ଭୁଲ ମାଗିଦିଅ, ମୋର ଆଉ କିଛି କିଛି କହିପାରିନି।
ବାସ୍।
କାହିଁକିନା ବାପାଙ୍କୁ ଅପମାନ କରୁଛ ନା, ଭାଇ କି ବାପା।
ଗୁରୁଜନମାନଙ୍କୁ ଭୁଲ ମାଗିବାରେ କୌଣସି କଥା ନାହିଁ। ଆହୁରି ଆପଣଙ୍କ ସମ୍ମାନ ବଢ଼ିବ, କାରଣ ଆମେ ସମସ୍ତେ ଜାଣିପାରିବେ, ବାପା ବି ଜାଣିବେ ଯେ ମୋ ଜ୍ୱାଇଁଟି ଠିକ୍ ଲୋକଟି କି ଠିକ୍ ପିଲାଟି। ଯାଆନ୍ତୁ, ଦୁଇ ଜଣ ଯାଆନ୍ତୁ, ମିଶିକି ମୁଣ୍ଡିଆ ମାରନ୍ତୁ ବାପାଙ୍କୁ, ଦୁଇ ବାପାଙ୍କୁ, ଆଉ ବାପାଙ୍କୁ କ୍ଷମା ମାଗନ୍ତୁ। କହନ୍ତି ଅଭାବରୁ ସ୍ୱଭାବ ନଷ୍ଟ, କିନ୍ତୁ ଏଇଟା ବି ସତ କଥା, ଅଭାବ ଥିଲେ ବି ମଣିଷ ଅହଙ୍କାର ଛାଡ଼େନି, ଆଉ ସେଇଟା ହିଁ ସମସ୍ୟା ହେଇଯାଏ। କିନ୍ତୁ ଖୁସିର କଥା, ସୁଭାଷ ବାବୁ ତାଙ୍କ ଭୁଲ ବୁଝିପାରିଛନ୍ତି, ଅହଙ୍କାର ଛାଡ଼ିଛନ୍ତି, କ୍ଷମା ମାଗିଛନ୍ତି ତାଙ୍କ ସ୍ତ୍ରୀଙ୍କ ପାଖରେ, ତାଙ୍କ ଶ୍ୱଶୁରଙ୍କ ପାଖରେ। ସସ୍ମିତା ମଧ୍ୟ ଚେଷ୍ଟା କରିବେ ଏ ଦାମ୍ପତ୍ୟ ଜୀବନରେ ଯାହା ଝଡ଼ ଆସିଥିଲା, ଯାହା କେବେ ଶାନ୍ତ ହୋଇଯାଇଛି, ଆଗକୁ କେବେ ଝଡ଼ ନ ଆସୁ। ଯାହା ଯାହା ପରସ୍ପରକୁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ସେ ପ୍ରତିଶ୍ରୁତିକୁ ରକ୍ଷା କରିବେ। ସେଇଥିପାଇଁ ତ ଆମର ଏଇ ପ୍ରତିଶ୍ରୁତିର ମାଳ ପରସ୍ପରକୁ ପିନ୍ଧେଇବେ, ଆଉ ଯେଉଁ କଥା ଗୁଡ଼ିକ ଏଠି କହିଲେ ମାନିବେ ବୋଲି, ସେ କଥାଟିକୁ ମାନିବେ ବୋଲି ଆମେ ବିଶ୍ୱାସ କରୁଛୁ, ଆଉ ତା'ର ମଧ୍ୟ ତଦାରଖ କରାଯିବ। କେବେ ହେଲେ ନିଶା ପାଣି ନେବେ ନାହିଁ, ନିଜ ସ୍ତ୍ରୀଙ୍କ ପ୍ରତି, ନିଜ ପିଲାଙ୍କ ପ୍ରତି ଯତ୍ନବାନ ହେବେ, ହାତ ଉଠେଇବେ ନାହିଁ, ଚେଷ୍ଟା କରିବେ ସବୁବେଳେ ଭଲ ପାଇବା ରହିବେ, ପ୍ରେମରେ ରହିବେ।
ଆଜ୍ଞା।
ସସ୍ମିତାକୁ ମଧ୍ୟ ଅନୁରୋଧ କରିବି, ଧନ୍ୟବାଦ ବି ଦେବି, ଯାହା ଅତୀତରେ ଘଟିଗଲା ଘଟିଗଲା, ଏବେ ଗୋଟେ ସୁଯୋଗ ସେ ଦେଉଛନ୍ତି ତାଙ୍କ ସ୍ୱାମୀଙ୍କୁ, ଆଉ ସେ ସୁଯୋଗ ଯାହା ଦେଇଛନ୍ତି, ଯାହା କ୍ଷମା ଦେଇଛନ୍ତି, ଅତୀତର କଥାକୁ ନେଇକି ଆଉ ବର୍ତ୍ତମାନ କିମ୍ବା ଭବିଷ୍ୟତରେ କଳିଗୋଳ କରିବେ ନାହିଁ। ଯାହା ଘଟିଗଲା ଘଟିଗଲା, ଆଗକୁ ନିଜ ପରିବାରକୁ ସଜାଡ଼ିକି ରଖିବେ ଏବଂ ବିଶେଷ କରି ନିଜ ସ୍ୱାମୀଙ୍କୁ କଟୁବାକ୍ୟ କହିବେ ନାହିଁ, ଯାହାଦ୍ୱାରା ମନରେ ତିକ୍ତତା ଆସିବ ଆଉ ସମସ୍ୟା ଆହୁରି ବଢ଼ିବ। ଏସବୁ ମୋଟେ କରିବେ ନାହିଁ। ଆଉ ମୁଁ ଚାହିଁବି ଯେଉଁ ପ୍ରତିଶ୍ରୁତି ଆପଣ ଦେଲେ ଏଇ ମଞ୍ଚରେ, ସେ ପ୍ରତିଶ୍ରୁତି ରକ୍ଷା କରିବେ। ନିଅନ୍ତୁ, ପରସ୍ପରକୁ ପିନ୍ଧେଇ ଦିଅନ୍ତୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି। ପାଦ ଏଠି ଦିଗ ହଜା ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି ଅଜଣା।
ସସ୍ମିତା ଏବଂ ସୁବାସ ସମସ୍ୟା ନେଇକି ଆସିଥିଲେ ଏ ମଞ୍ଚକୁ, କିନ୍ତୁ ସମସ୍ତଙ୍କ ମିଳିତ ଉଦ୍ୟମରେ ତାଙ୍କ ଜୀବନରେ ଯେଉଁ ସମସ୍ୟା ଆସିଥିଲା, ଆମେ ଯେଉଁ ଚେଷ୍ଟା କଲୁ, ସମାଧାନର ବାଟ ଖୋଜିଲୁ, ତାହାକୁ ସେମାନେ ଗ୍ରହଣ କରିଛନ୍ତି, ଆଉ ଆମେ ଆଶା କରୁଛୁ ସମାଧାନ ହେଇପାରିଛି। ଯେଉଁ ବାସ ନଥିଲା ସମ୍ପର୍କରେ, ସେ ବାସ ନିଶ୍ଚୟ ଆସିବ, ବିଶେଷ କରି ସୁବାସଙ୍କ ମାଧ୍ୟମରେ, କାରଣ ସବୁ ପ୍ରକାର ଦାୟିତ୍ୱ ତାଙ୍କର, ବିଶେଷ କରି ଯେ ନିଜ ସ୍ତ୍ରୀଙ୍କୁ ସମ୍ମାନ ଦେବା। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଯୌତୁକର ସେ ଆଶା କରିଥିଲେ, ଏ ମଞ୍ଚରେ ସେ ପ୍ରତିଶ୍ରୁତି ଦେଇଛନ୍ତି, ସେ ଯୌତୁକର ଆଶା ଆଉ କରିବେ ନାହିଁ। ନିଜେ ଧନ ଉପାର୍ଜନ କରିବେ, ଆଉ ସେଇ ଧନରେ ହିଁ ଘର ଚଳେଇବେ, ଘର ମଧ୍ୟ ତିଆରି କରିବେ। ଠିକ୍ ଅଛି?
ହଁ।
ଦୁଇଟି ମନକୁ ଆମେ ମିଶାଇ ପାରିଲୁ ଏଇ ମଞ୍ଚରେ। ଏଇ ଖୁସିରେ ଆଜିର ଅଧ୍ୟାୟକୁ ଏତିକି ରଖୁଛୁ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ରହୁଛୁ, ନମସ୍କାର।
ଆଶାର ଆଲୋକ, ଆଶାର।